ପଦ୍ମଲୋଚନଙ୍କ ପାଗଳ ଉପାଖ୍ୟାନ ୟାକୁ ନେଇକରି ଆଜି ଜୋରଦାର ଚର୍ଚ୍ଚା ଏବଂ ବିଜେଡି ଆଉ ବିଜେପି ମୁହାଁମୁହିଁ ବି ହୋଇଛନ୍ତି ଏ ମାମଲାରେ। ଏବଂ ପ୍ରମିଳା ମଲ୍ଲିକ, ବିଜୁ ଜନତା ଦଳର ବରିଷ୍ଠ ବିଧାୟିକା, ସେ ମଧ୍ୟ ଟାର୍ଗେଟ କରିଛନ୍ତି ପଦ୍ମଲୋଚନଙ୍କର ଏ ପାଗଳ ଉପାଖ୍ୟାନକୁ ନେଇକରି। ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଏକ ସାଂଘାତିକ ଏବଂ ବଡ଼ ବୟାନ ସାମ୍ନାକୁ ଆସିଛି। ପାଣ୍ଡିଆନ ପ୍ରସଙ୍ଗ ଉଠାଇଛନ୍ତି ସିମୁଳିଆର ବିଧାୟକ ପଦ୍ମଲୋଚନ ପଣ୍ଡା। ସେ କହୁଛନ୍ତି ଯେ ନବୀନ ବାବୁଙ୍କୁ ପାଗଳ କରି ରଖିଥିଲେ ଭି.କେ. ପାଣ୍ଡିଆନ। ମେଡିସିନ ଦିଆଯାଉଥିବାରୁ ନବୀନ ସେତେବେଳେ କିଛି କୁଆଡ଼େ ବୁଝିପାରୁନଥିଲେ ଏବଂ ଜାଣି ବି ପାରୁନଥିଲେ, ଏକଥା କହିଛନ୍ତି ପଦ୍ମଲୋଚନ। ପାଣ୍ଡିଆନ କେତେବେଳେ ନବୀନଙ୍କ ହାତ ମାଡ଼ି ବସୁଥିଲେ ତ କେତେବେଳେ ଗୋଇଠା ବି ମାରୁଥିଲେ, ଏଭଳି ସାଂଘାତିକ ବୟାନ ଦେଇଛନ୍ତି ବିଜେପିର ବିଧାୟକ ପଦ୍ମଲୋଚନ ପଣ୍ଡା। ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା ପରେ ନବୀନଙ୍କ ଭାଗ୍ୟ ବଦଳିଛି, ଏବେ ସେ ସବୁ ବୁଝିପାରୁଛନ୍ତି ଏବଂ ସମସ୍ତଙ୍କ ସହିତ ମିଶୁଛନ୍ତି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ପାଣ୍ଡିଆନ କୁଆଡ଼େ ଚାହୁଁନଥିଲେ ବୋଲି ପଦ୍ମଲୋଚନ ପଣ୍ଡା କହିଛନ୍ତି। ଏଭଳି କଥା କହିଛନ୍ତି ପଦ୍ମଲୋଚନ ଏବଂ ସେପଟେ ଅଭିଯୋଗର ଜବାବ ବି ବିଜୁ ଜନତା ଦଳ ରଖିଛି। ମନ୍ତ୍ରୀ ପଦ ପାଇବା ପାଇଁ ପଦ୍ମଲୋଚନ ପଣ୍ଡା ନବୀନ ବାବୁଙ୍କୁ ଟାର୍ଗେଟ କରୁଥିବା କହିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ।
ନହେଲେ ନବୀନ ସେତେବେଳେ ଖରାପ ଥିଲେ, ପାଗଳ ଭଳି ଅଭିନୟ କରୁଥିଲେ, ପାଗଳ ଭଳି ଆଖି ମାରୁଥିଲେ, ପାଗଳ ଭଳି ଫ୍ଲାଇଂ କିସ୍ ଦଉଥିଲେ, ବା ନବୀନକୁ ହାତକୁ ଚାପିକି ଧରୁଥିଲେ। ନବୀନକୁ ମୁଁ ନିଜେ ଦେଖିଛି, ପାଣ୍ଡିଆନ ନବୀନକୁ ଗୋଇଠା ମାରୁଥିଲେ। ମୁଁ କହିବି ପାଗଳ କରିକି ରଖାଯାଇଥିଲା ଏବଂ ରଖେଇଥିଲେ ଏବଂ ନବୀନକୁ କିଛି ବୁଝିପାରୁନଥିଲେ। ଆଚ୍ଛା କହିଲେ ଆପଣ, ନିର୍ବାଚନ ପରେ, ସେ ନିର୍ବାଚନ ହାରିଗଲା ପରେ ଏବେ ସୁନ୍ଦର ଭାବରେ ଚାଲୁଛନ୍ତି, ସୁନ୍ଦର ଭାବରେ କଥା ହଉଛନ୍ତି, ସୁନ୍ଦର ଭାବରେ ସମସ୍ତଙ୍କ ସହିତ ମିଶୁଛନ୍ତି। ଆଗରୁ କୁଆଡ଼େ ଯାଇଥିଲେ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ?
ଏଇଟା ଭୁଲ ତଥ୍ୟ ଗୁଡ଼ା କାହିଁକି ଲୋକଙ୍କୁ ଦଉଛନ୍ତି? ମିଛ କଥା ଗୁଡ଼ାକ କହିକି ସେ ଯେତେ ବାହା ବାହା ନେବା ପାଇଁ ଚେଷ୍ଟା କରୁଛନ୍ତି ଯେ ଭାବୁଛନ୍ତି ନବୀନଙ୍କ ବିରୁଦ୍ଧରେ କହିଲେ ତାଙ୍କୁ ବିଜେପି ଦଳ ମନ୍ତ୍ରୀ ଫନ୍ତ୍ରୀ କରିବ, କିନ୍ତୁ ମନ୍ତ୍ରୀ କରିବେ ନାହିଁ। ମନ୍ତ୍ରୀ ହେବା ପାଇଁ ସେ ନବୀନଙ୍କୁ ଅସ୍ତ୍ର କରିଛନ୍ତି। ନବୀନଙ୍କ ବିରୁଦ୍ଧରେ ଯେତେ ଯାହା କୁହାଯାଇପାରେ, ସେ ବିଭିନ୍ନ ପ୍ରକାର ଭୁଲ କଥା କହୁଛନ୍ତି। କୌଣସି ଜାଗାରେ ପାଣ୍ଡିଆନ ତାଙ୍କୁ ଔଷଧ ଦେଇନଥିଲେ କି ନବୀନଙ୍କର ହାତ କୋଉଠି ଥରୁନଥିଲା। ବୟସ ହେଲେ ତାଙ୍କର ବି ଥରିବ ହାତ।
ତ କାହିଁକି ପାଣ୍ଡିଆନକୁ ଟାର୍ଗେଟ କଲେ ପଦ୍ମଲୋଚନ ପଣ୍ଡା, ୟାର କାରଣ କ'ଣ ଏବଂ ଅଚାନକ ଏଭଳି ଏକ ମନ୍ତବ୍ୟ ଦେଇକରି କ'ଣ ଦର୍ଶାଇବାକୁ ଚାହୁଁଛନ୍ତି ପଦ୍ମଲୋଚନ ପଣ୍ଡା? ପଦ୍ମଲୋଚନଙ୍କ ଅଭିଯୋଗର ଆଧାର ପ୍ରକୃତରେ କ'ଣ, କେଉଁ ସୋର୍ସ ଅଫ୍ ଇନଫର୍ମେସନରୁ ସେଭଳି ଏକ ଅଭିଯୋଗ କରୁଛନ୍ତି ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବା ବିରୋଧୀ ଦଳ ନେତାଙ୍କୁ? ଅଭିଯୋଗରେ କେତେ ରହିଛି ସତ୍ୟତା ଏବଂ ବିଜୁ ଜନତା ଦଳ ୟାକୁ ନେଇକରି ପ୍ରତିକ୍ରିୟା ବି ପ୍ରକାଶ କରୁଛି। ସତରେ ନବୀନଙ୍କୁ ମେଡିସିନ ଦେଉଥିଲେ କି ବା ଔଷଧ ଦେଉଥିଲେ କି ଭି.କେ. ପାଣ୍ଡିଆନ? ନିର୍ବାଚନର ଏତେ ମାସ ପରେ ହଠାତ୍ କାହିଁକି ସିମୁଳିଆର ବିଧାୟକ ପଦ୍ମଲୋଚନ ପଣ୍ଡା ଏଭଳି ଟାର୍ଗେଟ କରିଛନ୍ତି? ଅଭିଯୋଗର ଆଧାର ପ୍ରକୃତରେ କ'ଣ, ଅଭିଯୋଗର କେତେ ବାସ୍ତବତା ରହିଛି? ସତରେ କ'ଣ ନବୀନଙ୍କୁ ମେଡିସିନ ଦେଉଥିଲେ କି ପାଣ୍ଡିଆନ ଏବଂ ନିର୍ବାଚନର ଏତେ ମାସ ପରେ କାହିଁକି ଏଭଳି ଏକ ପ୍ରସଙ୍ଗ ଉଠାଇଛନ୍ତି ସିମୁଳିଆର ଏହି ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ? ତ ପଦ୍ମଲୋଚନଙ୍କ ପାଗଳ ଉପାଖ୍ୟାନ, ପାଣ୍ଡିଆନଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ବି ଆଣିଛନ୍ତି। ନବୀନ ବାବୁଙ୍କୁ ପାଗଳ କରି ରଖିଥିଲେ ପାଣ୍ଡିଆନ, ନବୀନଙ୍କୁ ମେଡିସିନ ମଧ୍ୟ ଦିଆଯାଉଥିଲା, ନବୀନ କିଛି ବୁଝିପାରୁନଥିଲେ କି ଜାଣିପାରୁନଥିଲେ, ଏବେ ସେ ଲୋକଙ୍କ ସହିତ ମିଶୁଛନ୍ତି। ମେଡିସିନ ଦିଆଯାଉଥିବାରୁ ନବୀନ ସେତେବେଳେ କିଛି କୁଆଡ଼େ ବୁଝିପାରୁନଥିଲେ କି ଜାଣି ବି ପାରୁନଥିଲେ। ପାଣ୍ଡିଆନ ନବୀନଙ୍କୁ ଗୋଇଠା ମାରୁଥିଲେ ଏବଂ ପଦ୍ମଲୋଚନଙ୍କ ବୟାନକୁ ନେଇକରି ବର୍ତ୍ତମାନ ବିଜେଡି ଆଉ ବିଜେପି ମୁହାଁମୁହିଁ ହୋଇଛନ୍ତି। ପଦ୍ମଲୋଚନ ପଣ୍ଡାଙ୍କୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ତାଙ୍କୁ ବା ସେ ମନ୍ତ୍ରୀ ହୋଇପାରୁନାହାନ୍ତି ବୋଲି ଏଭଳି ଅଭିଯୋଗ ଆଣିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ସେ ମନ୍ତ୍ରୀ ପଦ ପାଇବାକୁ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିରେ। ତ ଏ ଚର୍ଚ୍ଚା ବର୍ତ୍ତମାନ ଜୋରଦାର। ପାଣ୍ଡିଆନ କେତେବେଳେ ତାଙ୍କ ହାତ ମାଡ଼ି ବସୁଥିଲେ ତ କେତେବେଳେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା ପରେ ନବୀନଙ୍କର ଏବେ କୁଆଡ଼େ ଭାଗ୍ୟ ବଦଳିଛି। ପଦ୍ମଲୋଚନଙ୍କ ଅଭିଯୋଗକୁ ବିଜେଡି ପ୍ରତିକ୍ରିୟା ମଧ୍ୟ ଦେଇଛି ଏବଂ ବିଜେଡି ଅଭିଯୋଗକୁ ଖଣ୍ଡନ ବି କରୁଛି। ନବୀନ ବାବୁଙ୍କୁ ପାଗଳ କରି ରଖିଥିଲେ ଭି.କେ. ପାଣ୍ଡିଆନ, ଏଭଳି ଏକ ବଡ଼ ଏବଂ ସାଂଘାତିକ ବୟାନ ଆଣି ଦେଇଛନ୍ତି ପଦ୍ମଲୋଚନ ପଣ୍ଡା, ସିମୁଳିଆର ବରିଷ୍ଠ ବିଜେପି ବିଧାୟକ। ତାଙ୍କୁ ମେଡିସିନ ଦେଇ ପାଗଳ କରି ରଖିଥିଲେ ବୋଲି ପଦ୍ମଲୋଚନ ପଣ୍ଡା କହୁଛନ୍ତି। ମେଡିସିନ ଦିଆଯାଉଥିବାରୁ କିଛି ବୁଝିପାରୁନଥିଲେ, କିଛି ଜାଣି ବି ପାରୁନଥିଲେ ନବୀନ। ତ ପାଣ୍ଡିଆନ କେତେବେଳେ ତାଙ୍କ ହାତ ମାଡ଼ି ବସୁଥିଲେ ତ କେତେବେଳେ ତାଙ୍କୁ ଗୋଇଠା ମାରୁଥିଲେ। ଏଭଳି ଚର୍ଚ୍ଚା, ଏଭଳି ଏକ ପ୍ରତିକ୍ରିୟା ପରେ ବର୍ତ୍ତମାନ ରାଜନୀତି ସରଗରମ ହୋଇଛି। ବିଜୁ ଜନତା ଦଳ ଏହି ପ୍ରସଙ୍ଗକୁ ନେଇକି ଚିହିଁକି ଉଠିଛି ଏବଂ ତୁରନ୍ତ ପ୍ରତିକ୍ରିୟା ଦେବା ଆରମ୍ଭ କରିଛି। ଆପଣଙ୍କର ମନେ ବି ଥିବ ଯେ ଭାରତୀୟ ଜନତା ପାର୍ଟି କେତେ ଗମ୍ଭୀରତାର ସହିତ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକରି ଟାର୍ଗେଟ କରିଥିଲା ନିର୍ବାଚନ ସମୟରେ। ଏକ କମିଶନ ବସାଯାଉ, ସ୍ୱାସ୍ଥ୍ୟାବସ୍ଥା ତଦନ୍ତ କରାଯିବ, ଏକଥା ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଥିଲା। ଯେତେବେଳେ ନିର୍ବାଚନ ପ୍ରଚାରରେ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତା ଆସିକରି ଏ ଅଭିଯୋଗକୁ ବା ଏହି ପ୍ରସଙ୍ଗକୁ ଜାବୁଡ଼ି ଧରିଥିଲେ ଏବଂ ଏହି ପ୍ରସଙ୍ଗକୁ ଧରି ସେ ଟାର୍ଗେଟ ବି ଭାରତୀୟ ଜନତା ପାର୍ଟି ଅନେକ ସମୟରେ କରିଛି ଯେ ଏକ କମିଶନ ବସାଯିବ, ସ୍ୱାସ୍ଥ୍ୟାବସ୍ଥାର ତଦନ୍ତ ବି କରାଯିବ। ଏଭଳି ଏକ ଟାର୍ଗେଟ ମଧ୍ୟ ସେତେବେଳେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକରି ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ପ୍ରସଙ୍ଗକୁ ଜୋରଦାର ଢଙ୍ଗରେ ଉଠାଇଥିଲା ଏବଂ ଏ ବାବଦରେ ଟାର୍ଗେଟ ବି କରିଥିଲା। ତ ଗୌତମ ବୁଦ୍ଧ ଦାସ, ବିଜୁ ଜନତା ଦଳର ବରିଷ୍ଠ ନେତା, ବିଜେଡ଼ିର ବିଧାୟକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆପଣ ଏ ଅଭିଯୋଗକୁ କେମିତି ଦେଖୁଛନ୍ତି, ଏ ଯେଉଁ ପାଗଳ ଉପାଖ୍ୟାନ?
ଦେଖନ୍ତୁ, ମାନ୍ୟବର ବରିଷ୍ଠ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି, କିନ୍ତୁ ଆଜି ଯେଉଁଭଳି ଭାବରେ ସେ ଅଭିଯୋଗ ଆଣିଛନ୍ତି ବା ସେ ଯେଉଁ ପାଗଳ ଉପାଖ୍ୟାନ କହିଛନ୍ତି, ମୋତେ ଲାଗୁଛି ସେ ନିଜେ ହିଁ ପାଗଳର ପ୍ରଳାପ କରୁଛନ୍ତି। ମୁଁ ବେଶ କିଛି ଦିନ ହେଲା ଲକ୍ଷ୍ୟ କରୁଛି, ମୁଁ କାହିଁକି ସାରା ବିଧାନସଭାର ସବୁ ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳର ସଦସ୍ୟମାନେ ଲକ୍ଷ୍ୟ କରୁଛନ୍ତି, ପଦ୍ମଲୋଚନ ପଣ୍ଡା ମହୋଦୟ ଯେତେବେଳେ କହିବାକୁ ଉଠୁଛନ୍ତି, ସେ ନିଜେ କ'ଣ କହୁଛନ୍ତି ଆଉ କ'ଣ କହିବାକୁ ଚାହୁଁଛନ୍ତି ସେ ସ୍ପଷ୍ଟ ହେଇପାରୁନି। ନିକଟରେ ସେ ଗୋଟେ ଅଭିଭାଷଣ ରଖିବାକୁ ଚାହିଁଲେ, ପ୍ରାୟ 12 ମିନିଟ୍ 15 ମିନିଟ୍ ପର୍ଯ୍ୟନ୍ତ ସେ ପ୍ରସଙ୍ଗକୁ ଆସିଲେ ନାହିଁ, ହାସ୍ୟରୋଳ ସୃଷ୍ଟି ହେଲା ବିଧାନସଭାରେ। ଆଜି ମଧ୍ୟ ସେ ଯେଉଁଭଳି ଭାବରେ ବୟାନ ଦେଇଛନ୍ତି, ଇଏ ସାରା ଓଡ଼ିଶାରେ ତାଙ୍କ ନିଜ ପ୍ରତି ତାଙ୍କ ବୟାନ ଆଉ ତାଙ୍କର ବୟାନ ରଖୁଥିବା ପଦ୍ମଲୋଚନ ବାବୁଙ୍କ ପ୍ରତି ଏଇଭଳି ଧାରଣା ସୃଷ୍ଟି ହେଉଛି ଯେ ସେ ନିଜେ ବୋଧେ ୟା ଭିତରେ ପାଗଳ ହେଇଗଲେଣି, ତାଙ୍କର ବାଚାଳତା ବୃଦ୍ଧି ପାଇଛି। ମୋତେ ଲାଗୁଛି ତାଙ୍କୁ ମନ୍ତ୍ରୀ ପଦ ସରକାର ଦେଉନାହାନ୍ତି। ସେ ବହୁତ ଆଶାୟୀ, ବାଲେଶ୍ୱର ଜିଲ୍ଲାର ସେ ବରିଷ୍ଠ ବିଧାୟକ, ମୁଁ ବି ଚାହୁଁଛି ସେ ମନ୍ତ୍ରୀ ହୁଅନ୍ତୁ, କିନ୍ତୁ ଯେହେତୁ ସେ କଂଗ୍ରେସରୁ ଯାଇଛନ୍ତି ବିଜେପିକୁ, ତାଙ୍କୁ ମନ୍ତ୍ରୀ ପଦ ମିଳିବ ନାହିଁ ବୋଲି ସେ ଭାବୁଛନ୍ତି। ସେ ଆଟେନସନ୍ ନେବା ପାଇଁ ଏଇଭଳିଆ ବୟାନବାଜି କରୁଛନ୍ତି। ବର୍ତ୍ତମାନ ସମୟରେ ଓଡ଼ିଶାର ଜ୍ୱଳନ୍ତ
ଆପଣଙ୍କ ପାଖରେ କ'ଣ ସୋର୍ସ ଅଫ ଇନଫର୍ମେସନ ଆଧାରରେ ବା କୋଉ ତଥ୍ୟ ଆଧାରରେ ଆପଣ କହୁଛନ୍ତି ଯେ ତାଙ୍କୁ ମନ୍ତ୍ରୀ ପଦ ମିଳିବ ନାହିଁ ଏବଂ ଏଥିରେ ଆପଣ କେମିତି ଜାଣିଲେ ଏବଂ ସେଇଥିପାଇଁ ସେ ଏଭଳି ଏକ ଅଭିଯୋଗ ଆଣୁଛନ୍ତି ବା ଏଭଳି ଆରୋପ ଆଣୁଛନ୍ତି?
ଏଇଟା କ'ଣ ପ୍ରସଙ୍ଗ ଓଡ଼ିଶାରେ ବର୍ତ୍ତମାନ? ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ଭଲ ଅଛି, ସେ ବିଧାନସଭାକୁ ଆସୁଛନ୍ତି। ତଥ୍ୟ କ'ଣ ଆଜ୍ଞା ଭବାନୀ ବାବୁ, ତଥ୍ୟ କ'ଣ ଆପଣ ନିଜେ ଜାଣିପାରୁନାହାନ୍ତି? ଜଣେ ସାମ୍ବାଦିକ ହିସାବରେ ମୁଁ ଅନୁମାନ କରିପାରୁଛି ତାଙ୍କୁ ବୋଧହୁଏ ମନ୍ତ୍ରୀ ପଦ ମିଳିବ ନାହିଁ, ସେଥିପାଇଁ ସେ ଏ ପ୍ରକାରର ଆଟେନସନ ଡ୍ର କରିବା ପାଇଁ ବିଭିନ୍ନ ପ୍ରକାରର ବୟାନବାଜି କରୁଛନ୍ତି। ଯାହା ଅବସ୍ଥା ଜୟନାରାୟଣ ମିଶ୍ରଙ୍କର ହେଇଛି, ସେମ୍ ସିଣ୍ଡ୍ରୋମ, ଏକା ପ୍ରକାରର ସିଣ୍ଡ୍ରୋମ।
ତାମାନେ ଆପଣଙ୍କୁ ଟାର୍ଗେଟ କଲେ ବା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ ବା ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କଲେ କ'ଣ ମନ୍ତ୍ରୀ ପଦ ମିଳିବ, ଏ ଗ୍ୟାରେଣ୍ଟି ଅଛି?
ଜୟନାରାୟଣ ବାବୁଙ୍କୁ ମନ୍ତ୍ରୀ ପଦ ଦିଆଯାଉନି, ସେ ବିଭିନ୍ନ ସମୟରେ ସରକାରକୁ ଅଡୁଆରେ ପକାଉଛନ୍ତି। ଆଜ୍ଞା, ଆଟେନସନ ନିଆଯାଉଛି। ଛୋଟ ପିଲାମାନେ ଯେତେବେଳେ କାନ୍ଦନ୍ତି, ସାଇକୋଲୋଜି କହେ ସେମାନେ ଆଟେନସନ ନେବା ପାଇଁ ଅଧିକାଂଶ ସମୟରେ ବିନା କାରଣରେ କାନ୍ଦନ୍ତି, ବିନା କାରଣରେ ଫିଙ୍ଗା ଫୋପଡ଼ା କରନ୍ତି ଆଟେନସନ ନେବା ପାଇଁକିରି। ଆଜି ପଦ୍ମଲୋଚନ ପଣ୍ଡା ମଧ୍ୟ ଠିକ ସେଇ ସିଣ୍ଡ୍ରୋମରେ ପୀଡ଼ିତ ଅଛନ୍ତି। ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ଅଛି, ସେ ଆସୁଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି, ବିଧାନସଭାରେ ଆମ ସହିତ ଘଣ୍ଟା ଘଣ୍ଟା ଆଲୋଚନା କରୁଛନ୍ତି, ବିଧାନସଭାରେ ବସୁଛନ୍ତି, ଶହ ଶହ ହଜାର ହଜାର ଲୋକଙ୍କୁ ନବୀନ ନିବାସରେ ଭେଟୁଛନ୍ତି, ଆମକୁ ମାର୍ଗଦର୍ଶନ କରୁଛନ୍ତି। ପଦ୍ମଲୋଚନ ବାବୁ ନିଜେ ତାଙ୍କ ଦଳର ନେତାମାନଙ୍କ ସହିତ ବସି ପାରୁଛନ୍ତି କି ନାହିଁ ମୁଁ ଜାଣିନି, ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଆପଏଣ୍ଟମେଣ୍ଟ ଫିକ୍ସ ହେଇପାରୁଛି ନା ମୁଁ ଜାଣିନି। ବୋଧହୁଏ ଏଇସବୁ କାରଣରୁ ସେ ସେଠୁ ଆଟେନସନ ପାଉନାହାନ୍ତି, ଆଟେନସନ ନେବା ପାଇଁ ଏଭଳି ବିଚିତ୍ର ବୟାନବାଜି କରୁଛନ୍ତି।
ସେ କହୁଛନ୍ତି ଯେ ନବୀନ ବାବୁଙ୍କୁ ପାଗଳ କରି ରଖିଥିଲେ ଭି.କେ. ପାଣ୍ଡିଆନ।
ଆଜ୍ଞା, ମୁଁ କହିଲି ଭବାନୀ ବାବୁ, ଏ ସମ୍ପର୍କରେ କିଛି କହିବାର ନାହିଁ। ଏ ସମ୍ପର୍କରେ ଆପଣ ଆଲୋଚନା ବି କାହିଁକି କରୁଛନ୍ତି? ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ମୋର ଆପଣଙ୍କୁ ପରାମର୍ଶ, ଓଡ଼ିଶାର ଯେଉଁ ବର୍ତ୍ତମାନ ପ୍ରସଙ୍ଗ ଗୁଡ଼ିକ ଜ୍ୱଳନ୍ତ ହେଇକି ରହିଛି, କେମିତି ଚାଷୀ ଧାନ ବିକ୍ରି କରିପାରିଲା ନାହିଁ, କଟନୀ ଛଟନୀର ଶିକାର ହେଲା, କେମିତି ହୀରାକୁଦ ଭଣ୍ଡାରର ଜଳ ବର୍ତ୍ତମାନ କମିବାକୁ ବସିଲାଣି, ହୀରାକୁଦ ବନ୍ଧ ପ୍ରତି ବିପଦ ସୃଷ୍ଟି ହେଲାଣି, କେମିତି ପୋଲାଭରମ ଆମ ହାତରୁ ଖସିଗଲାଣି, ଆନ୍ଧ୍ର ସରକାରକୁ ପୋଲାଭରମ ଟେକି ଦେଇକିରି ଶହ ଶହ ଗାଁକୁ ବୁଡ଼େଇ ଦିଆଯାଉଛି, ଏ ମହାନଦୀର ଜଳକୁ କେମିତି ଛତିଶଗଡ଼ ସରକାର ଅଟକେଇକି ରଖିଛନ୍ତି ତାର ସମାଧାନ କରିବା ପାଇଁ କହିଥିଲେ, ଡବଲ ଇଞ୍ଜିନ ସରକାର ଚୁପ୍ ଅଛନ୍ତି। ଏସବୁ ପ୍ରସଙ୍ଗରେ ସିନା ଆଲୋଚନା ହେବା କଥା। ଜଣେ ପାଗଳର ପ୍ରଳାପ କରିବେ ଆଉ ତାଙ୍କ ବିଷୟରେ ଆମେ ଆଲୋଚନା କରିବା। ମୁଁ ଏଇଥିପାଇଁ ଆସିଛି ଭବାନୀ ବାବୁ ଆଲୋଚନାକୁ। ମୁଁ ଓଡ଼ିଶାବାସୀଙ୍କୁ ଜଣାଇ ଦେବାକୁ ଚାହେଁ ଯେ ମାନେ ଜୟନାରାୟଣ ବାବୁ ଏବଂ ପଦ୍ମଲୋଚନ ବାବୁଙ୍କ ଭଳି ବରିଷ୍ଠ ନେତାମାନେ ସେମାନେ ସ୍ୱାଭାବିକ ଅବସ୍ଥାରେ ନାହାନ୍ତି, ସେମାନେ ଓଡ଼ିଶାର ପ୍ରସଙ୍ଗ ଭିତରେ ନାହାନ୍ତି।
ସେମାନେ ନିଜ କଥା ନିଜର ପ୍ରଚାର କରିବା ପାଇଁ, ନିଜକୁ ପ୍ରାସଙ୍ଗିକ ରଖିବା ପାଇଁ ଏଭଳି ଅପ୍ରସଙ୍ଗକୁ ଆଣୁଛନ୍ତି।
କିନ୍ତୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣ ଏ ପ୍ରସଙ୍ଗର ଗମ୍ଭୀରତା ବୁଝିକିରି ଆପଣ ଆମ ସହିତ ସହଯୋଗ କରୁଛନ୍ତି ଏବଂ ବିତର୍କରେ ଭାଗ ନେଉଛନ୍ତି। ମୁଁ ଧନ୍ୟବାଦ ଦେଉଛି ଯେ ଆପଣ ମଧ୍ୟ ଏ ପ୍ରସଙ୍ଗର ଗମ୍ଭୀରତାକୁ ନେଇକରି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ ଗୌତମ ବୁଦ୍ଧ ଦାସଙ୍କ ଭଳିଆ ଜଣେ ବିଚକ୍ଷଣ ପ୍ରତିଭା ଏବଂ ଜଣେ ବାଗ୍ମୀ ଲୋକ, ସେ ମଧ୍ୟ ଆସିକିରି ଆମ ସହିତ ବିତର୍କରେ ଭାଗ ନେଉଛନ୍ତି। ତାମାନେ ପ୍ରସଙ୍ଗର ଗମ୍ଭୀରତାକୁ ବୁଝିଛି ମଧ୍ୟ ବିଜୁ ଜନତା ଦଳ। ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ବି ଦେଉଛି ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ।
କିଛି ନାଇଁ, ନାଇଁ ନାଇଁ, ଭବାନୀ ବାବୁ ଭୁଲ ବୁଝିଲେ। ପ୍ରସଙ୍ଗର ଗଭୀରତା ନାହିଁ, ମୁଁ ସେ ଗମ୍ଭୀରତା ନାହିଁ ବୋଲି ଜଣେଇବାକୁ ଆସିଛି କେବଳ।
ଆଚ୍ଛା, ପ୍ରମିଳା ମଲ୍ଲିକ କ'ଣ ପ୍ରତିକ୍ରିୟା ଦେଇଥିଲେ ପ୍ରସଙ୍ଗର ଗମ୍ଭୀରତା ନାହିଁ ବୋଲି?
ସେଇଥିପାଇଁ ବିତର୍କରେ ଭାଗ ନେଇଛି। ଏ ପ୍ରସଙ୍ଗର ଗମ୍ଭୀରତା ନାହିଁ, ଲୋକ ଜାଣନ୍ତୁ କେମିତି ବଡ଼ ବଡ଼ ନେତାମାନେ ନାହିଁ ପରା ମୁଁ କହିଲି, ପ୍ରମିଳା ମଲ୍ଲିକ ତାଙ୍କୁ କାଉଣ୍ଟର କଲେ ଆମେ କହିବୁନି। ଜଣେ ଲୋକ ପାଗଳର ପ୍ରଳାପ କରିବ, ତାକୁ ପାଗଳ ବୋଲି, ପାଗଳଙ୍କୁ ପାଗଳ ବୋଲି ଜଣେଇ ଦେବାକୁ ପଡ଼ିବ ନା ଲୋକଙ୍କୁ। ଓଡ଼ିଶା ଲୋକଙ୍କୁ ଜଣେଇବା ପାଇଁ ଆମର ବି କର୍ତ୍ତବ୍ୟ ରହିଛି। ଆମକୁ ଜଣେ ଗାଳି ଦେବ ବିନା କାରଣରେ, ଆପଣଙ୍କୁ ପାଗଳ ବୋଲି କହିବ, ଆପଣ ତାକୁ ଜଣେଇବେ ଯାଇ।
ଯଦି ଏଇ ଆଲୋଚନା ଆମେ କରିନଥାନ୍ତୁ ତାହେଲେ କ'ଣ ଆପଣ ଆସିକିରି ଉତ୍ତର ରଖିବାର ସୁଯୋଗ ପାଇଥାନ୍ତେ?
ଆଜ୍ଞା ଆଜ୍ଞା,
ଆମେ ଯଦି ଏ ବିତର୍କକୁ ସାମ୍ନାକୁ ଆଣିନଥାନ୍ତୁ ତାହେଲେ କ'ଣ ଆପଣ ଆପଣଙ୍କର ମତ ବି ରଖିପାରିଥାନ୍ତେ କି? ସେଥିପାଇଁ ପ୍ରସଙ୍ଗର ଗମ୍ଭୀରତା ଅଛି ଏବଂ ଆପଣ
ମୁଁ ଆପଣଙ୍କର ବିତର୍କକୁ ପ୍ରଶ୍ନ କରୁନି। ମୁଁ କହୁଛି ଏଠାରୁ ବହୁତ ବଡ଼ ପ୍ରସଙ୍ଗ ବିତର୍କ କରିବା ପାଇଁ ଅଛି।
ସେ ବିତର୍କ ବି ହେଉଛି ନା।
ସୁଯୋଗ ଆପଣ ଏ ପ୍ରସଙ୍ଗରେ ଗୋଟେ ବାଇଟ୍ ନେଇଥିଲେ ବି ଚଳିଥାନ୍ତା। ଏ ଯୋଉ ବିତର୍କ ଆପଣ କରୁଛନ୍ତି, ଏଥିରେ ବିଶେଷ କିଛି ମିଳିବ ନାହିଁ।
ହଁ, ଓକେ।
ପଦ୍ମଲୋଚନ ପଣ୍ଡା ନିଜେ ନିଜକୁ ଲଜ୍ଜିତ ଅନୁଭବ କରିବେ, ଆଉ କିଛି ହବ ନାହିଁ।
ପଦ୍ମଲୋଚନ ପଣ୍ଡା, ଆପଣ ପାଗଳର ପ୍ରଳାପ କରୁଛନ୍ତି ବିଜୁ ଜନତା ଦଳ କହୁଛି, ଏବଂ ମନ୍ତ୍ରୀ ପଦ ପାଇବା ପାଇଁ ଆପଣ ଏଭଳି ଏକ ବୟାନ ଦେଇଛନ୍ତି।
ଆଜ୍ଞା,
ମନ୍ତ୍ରୀ ପଦ ପାଉନାହାନ୍ତି, ଆଟେନସନ୍ ଡ୍ର କରିବା ପାଇଁ ଏଭଳି ଏକ ଚେଷ୍ଟା କରୁଛନ୍ତି।
ମୁଁ କୋଉଟା କହିଲି, କ'ଣ କହିଲି କି ସେ ପାଗଳ ପ୍ରଳାପ କହିଲେ? ସେ ତ ନୂଆ ବିଧାୟକ 2-4 ମାସ ହବ ହେଇଛନ୍ତି।
ହୁଁ
ମୁଁ ସେ କ'ଣ ମୁଁ କହିଲି ତାଙ୍କୁ?
ହୁଁ
ମୁଁ ପାଗଳର ପ୍ରଳାପ କିଛି କରିନି। ମୁଁ ଯୋଉଟା ବାସ୍ତବ ସତ୍ୟ କହିଛି, ସେଟା କ'ଣ ସେ ଭୁଲ କୁହନ୍ତୁ? ଏଟା ମୁଁ ତ କହୁନି।
ହୁଁ
ଯୋଉ ବିଷୟରେ ଡିସ୍କସନଟା ହେଉଛି ରିଗାର୍ଡିଂ ସେଇ ଯୋଉ ମାରିଦେଲେ ଯୋଉ ମନ୍ତ୍ରୀଙ୍କି, ସେଇ ବିଷୟରେ ତ
ନାଇଁ ନାଇଁ, ଆପଣ ଯେଉଁ କହିଲେ ଯେ ମାନେ ନାଇଁ ନାଇଁ, ଆପଣ ଯେଉଁ ପାଣ୍ଡିଆନଙ୍କ ପ୍ରସଙ୍ଗ ଉଠେଇକି କହୁଛନ୍ତି ଏବଂ ନବୀନ ବାବୁଙ୍କୁ ଯେଉଁ ପାଗଳ କରି ରଖିଥିଲେ ଭିକେ ପାଣ୍ଡିଆନ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ଆପଣଙ୍କର ଆଜି ଯୋଉ ମୁଁ ଯୋଉଟା କହିଛି ସେଟାକୁ ସେ ନିଜେ କୁହନ୍ତୁ ଯେ ମୁଁ ତ କହିନି। ସେଟା ସାରା ଓଡ଼ିଶାର ଭାରତବର୍ଷରେ ତାଙ୍କୁ ଦେଖିଛନ୍ତି ସମସ୍ତେ, କିଭଳି ଭାବରେ ସେ ବିଚଳିତ ଅବସ୍ଥାରେ ଥିଲେ, କିଛି କହିପାରୁନଥିଲେ ଏବଂ ସେ ଆଖି ମାରୁଥିଲେ ଏବଂ ତାକୁ ସେ ଫ୍ଲାଇଂ କିସ୍ ଦଉଥିଲେ, ତାଙ୍କୁ ପାଣ୍ଡିଆନ ଗୁଇଠା ମାରୁଥିଲେ।
ହଁ, ହୁଁ ହୁଁ
ଏଟା କ'ଣ ଭୁଲ? ସେ ଟିଭିରେ ଯୋଉଟାକ ଦେଖେଇଥିଲେ ସେଟା କ'ଣ ଭୁଲ?
ହୁଁ
ସେତେବେଳେ କ'ଣ ନବୀନ ବାବୁ କିଛି ବୁଝିପାରୁଥିଲେ? କୋଉ ଜାଗାରେ ତା ହାତ ଯେତେବେଳେ ଟେକିକି ଇଏ କରୁଥିଲେ, ତା ହାତକୁ 2 ଜଣ ସିକ୍ୟୁରିଟି ମାଡ଼ି ବସୁଥିଲେ, ଏଇଟା କ'ଣ ଭୁଲ? ଏବଂ ଯେଉଁ ନବୀନ ବାବୁ ମାନେ ଫ୍ଲାଇଂ କିସ୍ ଦଉଥିଲେ, ଆଖି ମାରୁଥିଲେ, କ'ଣ ଜାଣିପାରୁନଥିଲେ ଏବଂ ସେ ତାକୁ ମାଣ୍ଡି ବସିକି ଧରୁଥିଲେ ଏବଂ ତାକୁ ତାଙ୍କର ଆପଣ ନିଜେ ଦେଖିଛନ୍ତି, ଇଏ ଗୋଡ଼, ତା ଗୋଡ଼କୁ ଗୁଇଠା ମାରୁଥିଲେ ଇଏ କିଏ ପାଣ୍ଡିଆନ ନିଜେ।
ହୁଁ ହୁଁ ହୁଁ
ଏଇଟା କ'ଣ ଭୁଲ? ଟିଭିର ସବୁ ଦେଖିଛନ୍ତି, ମୁଁ କ'ଣ କହିବି? ଆଉ ସେ ଯେଉଁ କହୁଛନ୍ତି ଆମର ଯେ ଗୌତମ ବୁଦ୍ଧ ବାବୁ, ତାଙ୍କ ପ୍ରତି ମୋର ସମ୍ମାନ ଅଛି।
ହଁ
ସେ ତ ନୂଆ ବିଧାୟକ ଆସିଛନ୍ତି, ସିଏ ବି ଆଗରୁ କଂଗ୍ରେସରେ ବି ଥିଲେ।
ହଁ
କାଳକ୍ରମେ ମୁଁ ତାଙ୍କୁ ମଧ୍ୟ କଂଗ୍ରେସରୁ ଟିକେଟ୍ ଦେବା ପାଇଁ ମୁଁ ତାଙ୍କୁ ମଧ୍ୟ ବି ନେଇକି ପ୍ରୟାସ କରାଇଥିଲି, ସେତେବେଳେ ତାଙ୍କୁ ମିଳିଲାନି। କିନ୍ତୁ ମୁଁ ଚାହୁଁଥିଲି ସେଭଳି ଜଣେ ଗୋଟେ ଶିକ୍ଷିତ ଲୋକ ସେ ଭୋଗରାଇରେ ବିଧାୟକ ହୁଅନ୍ତୁ।
ହୁଁ
କିନ୍ତୁ ମୁଁ ଯେଉଁଟା କହିଛି, ମୁଁ କହିନି, ସେଟା ସମଗ୍ର ଟିଭିରେ ଯେଉଁଟା ଦେଖାଏ ସେଇଟା ମୁଁ କହୁଛି।
ହୁଁ ହୁଁ ହୁଁ
ଟିଭିରେ ଯେଉଁଟା ଦେଖେଇଛନ୍ତି, ଯେଉଁଟାକୁ ଟିଭିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ବସନ୍ତି କି
ଯେ ଭିକେ ପାଣ୍ଡିଆନଙ୍କ ନବୀନଙ୍କୁ ପାଗଳ କରି ରଖିଥିଲେ, ଆଉ ଏବେ ଯଦି ନବୀନ ବାବୁ ସବୁ ଜାଣୁଛନ୍ତି ଏବଂ ବୁଝୁଛନ୍ତି ତାହେଲେ କ'ଣ ଏବେ ବି ଭିକେ ପାଣ୍ଡିଆନ ତାଙ୍କୁ ଔଷଧ ଦେଇକରି ଠିକ୍ କରିଦେଇଛନ୍ତି?
ମୁଁ ଭିକେ ପାଣ୍ଡିଆନକୁ ଏବେ ମୁଁ ଜାଣିନି କିଏ ଔଷଧ ଦେଇକି ଠିଆ କରିଛି, ମୁଁ ସେ ବିଷୟରେ କହୁନି। ଏବେ ତ ଠିକ, ସେ ମୁଖ୍ୟମନ୍ତ୍ରୀରୁ ଚାଲିଗଲା ପରେ ଏବେ ତ ବହୁତ ଭଲ ଅଛନ୍ତି ଏବଂ ଯିବା ଆସିବା କରୁଛନ୍ତି, ତାଙ୍କ ହାତ ଥରୁନି, କଥାବାର୍ତ୍ତା ପାଗଳରେ।
ନା ନା, ମୁଁ ସେଇଥିପାଇଁ ପଚାରୁଛି, ଯେତେବେଳେ ମେଡିସିନ ଦେଇକି ତାଙ୍କୁ, ନା ନା, ନବୀନ ବାବୁଙ୍କୁ ପାଗଳ କରି ରଖିଥିଲେ ପାଣ୍ଡିଆନ, ସେତେବେଳେ ଯଦି ମେଡିସିନ ଦେଇକରି ପାଗଳ କରି ରଖାଯାଉଥିଲା, ଏବେ ତାଙ୍କର ସୁସ୍ଥତା ଯେତେବେଳେ ଖବର ଆସୁଛି ବା ଆପଣଙ୍କ ପାଖରେ ଖବର ପହଞ୍ଚୁଛି, ସେତେବେଳେ ମେଡିସିନ ଦେଇକରି ତାଙ୍କୁ ସୁସ୍ଥ କରିଦେଇଛନ୍ତି କି?
ତାକୁ ମେଡିସିନ ଦେଇକି ରଖିଥିଲେ। ଶୁଣନ୍ତୁ ଆଜ୍ଞା, ମୁଁ ନା ନା
ଏ ଖବର ଅଛି କି ଆପଣଙ୍କ ପାଖରେ?
ମୁଁ ଗୋଟେ ନା ନା, ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ।
ହଁ
ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ 24 ବର୍ଷ ଏବଂ ତାଙ୍କର ଲାଷ୍ଟ ପାର୍ଟଟା, ଆଗ କଥା ମୁଁ କହିବିନି, ଲାଷ୍ଟ ପାର୍ଟଟା ଯେତେବେଳେ ସେ ବିଭିନ୍ନ ସଭା ସମିତିରେ ବସନ୍ତି, ସେ କିଭଳି ଭାବରେ ତାଙ୍କର ଆଚରଣ ଏବଂ ଉଚ୍ଚାରଣ, ସେ କିଭଳି ଭାବରେ ଅଭିନୟ କରନ୍ତି, ଏକଥା ନିଜେ ଗୌତମ ବୁଦ୍ଧ ବାବୁ ମଧ୍ୟ ଜାଣିଛନ୍ତି, ଦେଖିଛନ୍ତି।
ଆଜ୍ଞା, ହୁଁ ଆଜ୍ଞା, ହୁଁ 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 ହୁଁ
ସେ ଯଦି ଦେଖିନାହାନ୍ତି, ମୁଁ ସେ ଟିଭିରେ ସେ ଇଏଟାକୁ ମୁଁ ଦେଖେଇଦେବି ଆପଣଙ୍କୁ, କିଭଳି ଭାବରେ ସେ ଆଖି ମାରୁଛନ୍ତି, କିଭଳି ଭାବରେ ସେ ଫ୍ଲାଇଂ କିସ୍ ଦେଉଛନ୍ତି।
ନାଇଁ, ସେ ପାଗଳ ହେଇଥିଲେ ନା ପ୍ରକୃତରେ ପାଗଳର ଅଭିନୟ କରୁଥିଲେ ବୋଲି ଆପଣ କହୁଛନ୍ତି?
ମୁଁ ସେଟା କହିପାରିବିନି ପାଗଳ କରିଥିଲେ କି ପାଗଳର ଅଭିଜ୍ଞ। ଏବେ ତ ଭଲ ଅଛି ସେଟାକୁ।
ଆଚ୍ଛା।
ଆମେ କ'ଣ ତାକୁ, ମୁଁ କ'ଣ ଡକ୍ଟର ନା କ'ଣ?
ହଁ।
ମୋ ମେଡ଼ିସିନ ତାଙ୍କୁ ପର୍ସନାଲ ଟ୍ରିଟମେଣ୍ଟ କରୁଥିଲି। କେବଳ ଆମେ ଦେଖିଛୁ ଯାହା ଟିଭିରେ ଆମେ ଯାହା ଦେଖୁଛୁ, ମୁଁ ଏକୁଟିଆ ଦେଖି ନାହିଁ, ସେ ଗୌତମ ବାବୁ ବି ଦେଖିଛନ୍ତି ଏବଂ ସାରା ଓଡ଼ିଶା ମଧ୍ୟ ବି ଦେଖିଛି ଯେ ସେ କିଭଳି ଭାବରେ ବସୁଥିଲେ ଏବଂ ପାଗଳ ଭଳିଆ ଅଭିନୟ କରୁଥିଲେ।
ହଁ। କ'ଣ କରୁଥିଲେ? କ'ଣ ଆପଣ ଦେଖିଛନ୍ତି? କ'ଣ ସବୁ ଅଭିନୟ ଆପଣ ଦେଖିକି ତାଙ୍କୁ ପାଗଳ ବୋଲି ଭାବୁଛନ୍ତି?
ଆଜ୍ଞା, ପାଗଳ ଭଳିଆ ଅଭିନୟ, ସେ ଆଖି ମାରୁଥିଲେ।
ଆଚ୍ଛା।
ନା, ମୁଁ ତାଙ୍କୁ କହୁନି ଆଜ୍ଞା, ଆପଣ ଦେଖିଛନ୍ତି, ମୁଁ ଦେଖିଛନ୍ତି। ମୁଁ ସେଇଟା କହିବାକୁ ଚାହୁଁଛି, ସେ ଆଖି ମାରୁଥିଲେ, ଫ୍ଲାଇଂ କିସ୍ ଦଉଥିଲେ ତାଙ୍କ ପାଣ୍ଡିଆନ ଯେତେ ସେ ହାତ କ'ଣ ଉଠେଇ ଦଉଥିଲେ, ତାକୁ ଦୁଇଟା ଲୋକ ତାଙ୍କର ସିକ୍ୟୁରିଟି ତାକୁ ମାଡ଼ି ବସୁଥିଲେ ହାତକୁ ଏବଂ ପାଣ୍ଡିଆନ ତାକୁ ନିଜେ ଦେଖିଛି, ଯେତେବେଳେ ଗୋଡ଼କୁ ଏପଟ ସେପଟ କଲେ ଯେ ଗୋଇଠା ମାରିଛନ୍ତି, ଆମେ ଦେଖିଛୁ ମଧ୍ୟ ଟିଭିରେ।
ହୁଁ। ଆଚ୍ଛା।
ଏଇଟା କ'ଣ ଭୁଲ? ମୁଁ ଜାଣିନି ତାଙ୍କୁ ପାଗଳ କରିଥିଲେ କି ପାଗଳ କରିକି ରଖା ହେଇଥିଲା, କିଏ ତାକୁ ପାଗଳ କରିଥିଲା ଏବଂ ପାଣ୍ଡିଆନ ଗୋଇଠା ମାରିଥିଲେ କି ନାହିଁ
ହଁ। ହୁଁ।
ଭବାନୀ ବାବୁ, ମୁଁ ଟିକେ
ସେ ନିଜେ
ଆଜ୍ଞା
କହିବି ଏ
କୁହନ୍ତୁ ଗୌତମ ବାବୁ,
ଆଜ୍ଞା ଆଜ୍ଞା, ପ୍ଲିଜ୍ ପ୍ଲିଜ୍।
ବିଷୟରେ?
ତାଙ୍କ ଗୋଡ଼କୁ ଗୋଇଠା ମାରିଥିଲେ କି ନାହିଁ ଆଜ୍ଞା?
ହଁ, ପ୍ଲିଜ୍ କୁହନ୍ତୁ ଗୌତମ ଦାସ, କୁହନ୍ତୁ।
ନାଇଁ,
ଗୌତମ ବାବୁ କୁହନ୍ତୁ। ହଁ।
ମୋ ପଦ୍ମଲୋଚନ ବାବୁଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି, ଗଭୀର ସମ୍ମାନ ଅଛି।
ଗୌତମ ବାବୁ ଯେତେବେଳେ ଗୌତମ
ମୁଁ ଆଉଥରେ କହୁଛି, ସେ ଯାହା କହିଲେ, ସେ ମୋର ଜଣେ ମାର୍ଗଦର୍ଶକ ଥିଲେ ଏବଂ ଆଜି ମଧ୍ୟ ମୁଁ ତାଙ୍କୁ ସମ୍ମାନ କରେ।
ହଁ।
କିନ୍ତୁ ମୋର ତାଙ୍କୁ ବିନମ୍ର ଅନୁରୋଧ, ଯେତେବେଳେ କାହାର ଶରୀର ବା ତାଙ୍କର ଶାରୀରିକ ଅସୁସ୍ଥତା ବିଷୟରେ ବ୍ୟକ୍ତିଗତ ଭାବରେ ସର୍ବସାଧାରଣରେ କୌଣସି ମନ୍ତବ୍ୟ ଦିଆଯାଏ ନାହିଁ। ଏଟା ହେଉଛି ରାଜନୈତିକ ସୌଜନ୍ୟର କଥା।
ହୁଁ।
ଓଡ଼ିଶାର ପ୍ରସଙ୍ଗ କ'ଣ, ପଦ୍ମଲୋଚନ ବାବୁ କହୁଛନ୍ତି କ'ଣ? ବର୍ତ୍ତମାନ ନବୀନ ବାବୁଙ୍କ ସମ୍ପର୍କରେ ସେ ଯେଉଁ ତଥ୍ୟ ଦେଉଛନ୍ତି ବା ଟିଭିରେ ଦେଖିବା କଥା କହୁଛନ୍ତି, ଏଇଟା ଭାରତୀୟ ଜନତା ପାର୍ଟିର ସେ ସମୟରେ ଆଜ୍ଞା ବ୍ୟକ୍ତିଗତ ଭାବରେ କୌଣସି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି ଟିପ୍ପଣୀ ଦିଆଯାଏ ନାହିଁ।
ନବୀନ ବାବୁଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକରି ବା ନିର୍ବାଚନୀ ପ୍ରସଙ୍ଗ ହେଇଥିଲା ଗୌତମ ବୁଦ୍ଧ ଦାସ। ହୁଁ।
ସେ ମୁଁ ତ ସେଇ କଥା କହୁଛି, ଭାରତୀୟ ଜନତା ପାର୍ଟି ତାର
ହଁ।
ମୁଁ ଆଜ୍ଞା ଟିପ୍ପଣୀ ଦଉନାହିଁ।
ସମସ୍ତ ରାଜନୈତିକ ସୌଜନ୍ୟକୁ ଭୁଲି ଯାଇଥିଲା।
ଏ ଗୌତମ ବାବୁ,
ଖୋଦ ପ୍ରଧାନମନ୍ତ୍ରୀ ମଧ୍ୟ ଭୁଲି ଯାଇଥିଲେ।
ହୁଁ।
ଖୋଦ ପ୍ରଧାନମନ୍ତ୍ରୀ ମଧ୍ୟ ଏ କଥା ନିର୍ବାଚନୀ ପ୍ରସଙ୍ଗ କରିଥିଲେ।
ଏଇ
ଆଉ ଯେତେବେଳେ କାହା ପାଖରେ
ଆଜ୍ଞା।
ଗୌତମ ବାବୁ,
ନବୀନ ପଟ୍ଟନାୟକ ଭଳି ଜଣେ ତୁଙ୍ଗ ହିମାଳୟ ସଦୃଶ ବ୍ୟକ୍ତିତ୍ୱ ଥିବା
ଆଜ୍ଞା ଗୌତମ,
ଏ ଗୌତମ ବାବୁ ଗୋଟେ କଥା ଆପଣ ଶୁଣନ୍ତୁ।
ନେତାଙ୍କୁ ତାଙ୍କର ରାଜନୈତିକ କାର୍ଯ୍ୟକୁ ନେଇକରି,
ଓକେ।
ଏଇ ଗୌତମ ବାବୁ,
ସେ ଯାହା ତାଙ୍କର ସାମାଜିକ କାର୍ଯ୍ୟକୁ ନେଇକରି ଗୋଟେ ନିର୍ବାଚନୀ ପ୍ରସଙ୍ଗ ହେବା କଥା, ବ୍ୟକ୍ତିଗତ ଭାବରେ ତାଙ୍କର ଶାରୀରିକ ଅସୁସ୍ଥତାକୁ ନେଇକି ଯୋଉ ପ୍ରସଙ୍ଗ କରାଯାଏ, ଇଏ ଗୋଟେ ହୀନ ରାଜନୈତିକ ଉଦ୍ଦେଶ୍ୟ ଥାଏ।
ଆପଣ ଏଣୁ ତେଣୁ କଥା କୁହନ୍ତୁନି, ସେ ପ୍ରବଚନ ଦିଅନ୍ତୁନି। ମୁଁ ପ୍ରବଚନ
ଗୌତମ ବୁଦ୍ଧ ଦାସ ଟିକେ ଶୁଣନ୍ତୁ,
ଏ ହୀନ ରାଜନୀତି
ହେଇପାରେ
ପଦ୍ମଲୋଚନ ପଣ୍ଡା କିଛି କହୁଛନ୍ତି।
ଏଗୁଡ଼ିକ, ଆଉ ଏଗୁଡ଼ିକ ଛାଡ଼ି ନାହାନ୍ତି ବର୍ତ୍ତମାନ ସୁଦ୍ଧା। ନିର୍ବାଚନ ସମୟରେ ଯାହା କଲେ କଲେ, ଏବେ ବି ସେ କଥା କରୁଛନ୍ତି।
ଆଜ୍ଞା, ମୋ କଥା ଟିକେ ଆପଣ ଶୁଣନ୍ତୁ ଗୌତମ ବାବୁ।
ଓକେ।
ମୁଁ ତାଙ୍କୁ ଧିକ୍, ଗୋଟେ ଜାତୀୟ ରାଜନୈତିକ ଦଳ ପାଖରେ କିଛି ପ୍ରସଙ୍ଗ ନାହିଁ, ଓଡ଼ିଶା ବିଷୟରେ କହିବାକୁ କିଛି ନାହିଁ।
ଗୌତମ ବାବୁ, କଣ ଆପଣ ଗୋଟେ ପାଗଳ ଭଳିଆ ବକୁଛନ୍ତି କଣ?
ଆପଣ ବର୍ତ୍ତମାନ ବି ନବୀନ ପଟ୍ଟନାୟକଙ୍କର ଶରୀର ପଛରେ ପଡ଼ିଛନ୍ତି।
ଆପଣ ଗୋଟେ ପାଗଳ, ଏଇ ଆପଣଙ୍କୁ ମୁଁ କହିବି ଗୋଟେ ପାଗଳ।
ମୁଁ ପାଗଳ କିଏ ଓଡ଼ିଶାବାସୀ ଦେଖୁଛନ୍ତି।
ଆପଣ ମୋ କଥା ଶୁଣନ୍ତୁ ଗୌତମ ବାବୁ।
ପଦ୍ମଲୋଚନ ବାବୁ, ଆପଣଙ୍କୁ ମୋର ପୁରା ସମ୍ମାନ ଅଛି। ଦୟାକରି ଆପଣ ନିଜକୁ ହାସ୍ୟାସ୍ପଦ କରନ୍ତୁ ନାହିଁ ଓଡ଼ିଶାବାସୀଙ୍କ ଆଗରେ।
ଗୌତମ
ଓଡ଼ିଶାବାସୀ ଏଗୁଡ଼ିକ ପସନ୍ଦ କରନ୍ତି ନାହିଁ। ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା
ଶୁଣନ୍ତୁ, ଏଇ
ଓକେ ଓକେ, ଟିକେ
ସମ୍ପର୍କରେ ଆପଣ ଯୋଉ ଟିପ୍ପଣୀ
ଗୌତମ ବାବୁ ଟିକେ ଶୁଣନ୍ତୁ ମୋ କଥା, ମୁଁ ଏଣୁ
ଗୌତମ
ଦଉଛନ୍ତି, ଏଗୁଡ଼ିକ
ତେଣୁ
ବୁଦ୍ଧ ଦାସ ଟିକେ
ଓଡ଼ିଶାବାସୀ
ବକୁଛନ୍ତି କଣ?
ଶୁଣନ୍ତୁ।
ପସନ୍ଦ କରନ୍ତି ନାହିଁ।
ମୁଁ କିଛି
ଆପଣଙ୍କ ଦଳର ଲୋକ ବି ପସନ୍ଦ କରିବେ ନାହିଁ।
ଓକେ, ଆପଣଙ୍କ ମାର୍ଗଦର୍ଶକ କିଛି କହୁଛନ୍ତି, ଆପଣ ଶୁଣନ୍ତୁ ଟିକେ।
ଆପଣ ଯୋଉ କଥା କହୁଛନ୍ତି, ଏଗୁଡ଼ିକ ନିର୍ବାଚନରେ ଏଇଥିପାଇଁ ପ୍ରସଙ୍ଗ କରାହେଇଥିଲା,
ଏ ଗୌତମ ବାବୁ ଟିକେ ଶୁଣିବେ କି?
ଆପଣ ଟିକେ
ଗୌତମ
ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ପାଖରେ ନବୀନ ପଟ୍ଟନାୟକଙ୍କୁ ପର୍ସନାଲ ଆଟାକ୍ କରାଯାଇଥିଲା।
ଗୌତମ ବୁଦ୍ଧ ଦାସ ଟିକେ ଦୟାକରି ଶୁଣନ୍ତୁ, ପଦ୍ମଲୋଚନ ପଣ୍ଡା କ'ଣ କହୁଛନ୍ତି ଆପଣଙ୍କୁ।
ସବୁଠାରୁ ନିମ୍ନ ସ୍ତର ରାଜନୀତି ହେଉଛି ପର୍ସନାଲ ଆଟାକ୍
ଆପଣ ତ କାହାକୁ କହିଦେବେନି, କହିଦେବେନି, ଆପଣ କୁହନ୍ତୁ।
ନାଇଁ ନାଇଁ ନାଇଁ, ଗୌତମ ବୁଦ୍ଧ ଦାସ ଟିକେ ସହଯୋଗ କରନ୍ତୁ ପ୍ଲିଜ।
କରିବା। ପର୍ସନାଲ ଆଟାକ୍ କରିକି ମୁଁ ଯଦି ଆପଣଙ୍କୁ ଆଜି
ଏତେ ପର୍ସନାଲ ଆଟାକ୍ କିଏ କାହାକୁ କରୁନି।
ଗୌତମ ବୁଦ୍ଧ ଦାସ ଟିକେ ସରି।
ଏ ଗୌତମ ବାବୁ ଶୁଣନ୍ତୁ, ଗୋଟେ ପିଲାଳିଆର କଥାବାର୍ତ୍ତା କ'ଣ କହୁଛନ୍ତି?
ଆଉ କଣଟା କରୁଛନ୍ତି ଆପଣ?
Don't say childish, don't say childish, don't say childish.
ଜଣଙ୍କର ଶାରୀରିକ ଅବସ୍ଥା ପ୍ରତି ଆପଣ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି।
ମୁଁ ଏ ଶାରୀରିକ ଅବସ୍ଥା ନୁହେଁ, ଯାହା ଶୁଣନ୍ତୁ,
କାଲି ସକାଳୁ ଭଗବାନ ନ କରନ୍ତୁ ଆପଣ ସୁସ୍ଥ ଥାଆନ୍ତୁ। ଆପଣ କି ମୁଁ ନିଜେ ଅସୁସ୍ଥ ହେଇଗଲେ ଆମକୁ ଯଦି କିଏ ଏଇଭଳି ଭାବରେ କହିବ, ତାଙ୍କର ନବୀନ ବାବୁଙ୍କର ଅଲଜେମର୍ସ ରହିଛି। ଆମର ବିଧାୟକ ଅନନ୍ତ ଦାସ ଥିଲେ, ଆଜି ସ୍ୱର୍ଗରେ ଅଛନ୍ତି, ତାଙ୍କର ଅଲଜେମର୍ସ ଡିଜିଜ୍ ଥିଲା, ଯାହାଫଳରେ ତାଙ୍କର ହାତ ଥରୁଥିଲା କି ଦେହ ହାତ ଥରୁଥିଲା। ତାକୁ ଆମେ ପ୍ରସଙ୍ଗ କରିବା ନିର୍ବାଚନରେ, ତାକୁ ଆପଣମାନେ କହିବେ ବରିଷ୍ଠ ନେତା ହେଇକରି, ଏଟା ଶୋଭା ପାଉଛି ଆପଣଙ୍କ ମୁହଁରେ?
ଓକେ, ପଦ୍ମଲୋଚନ ପଣ୍ଡା। ଓକେ, ପଦ୍ମଲୋଚନ ପଣ୍ଡା
ଯୋଉ ପ୍ରଧାନମନ୍ତ୍ରୀ ମଧ୍ୟ
ଏ ଶୁଣନ୍ତୁ, ଆପଣ ନିଜେ କ'ଣ
ଶୁଣ।
କହିଛନ୍ତି ଏଟା ଶୋଭା ପାଉନାହିଁ।
ଏଣୁ ତେଣୁ ବକି ହେଉଛନ୍ତି, ମୁଁ ଆପଣଙ୍କ କଥାର ଉତ୍ତର ଦେବାକୁ ମୁଁ ଚାହୁଁନି।
ଭାରତୀୟ ଜନତା ପାର୍ଟି ଏତେ ତଳସ୍ତରକୁ ଖସି ଯାଇପାରେ?
ନାଇଁ ନାଇଁ ନାଇଁ, ପ୍ଲିଜ।
ଆପଣ ଶୁଣନ୍ତୁ ମୁଁ ଯାହା କହୁଛି।
ହଁ, ଟିକେ ଗୌତମ ବୁଦ୍ଧ ଦାସ ଶୁଣନ୍ତୁ।
ହେ ଆପଣ ଗୋଟେ ପିଲାଳିଆର କ'ଣ କ'ଣ କଥାବାର୍ତ୍ତା କହୁଛନ୍ତି, just like you are talking like a childish.
ଆଜ୍ଞା, ମୁଁ କଣ କହୁଛି ସେଟା ଓଡ଼ିଶାବାସୀ ଶୁଣୁଛନ୍ତି, ଆଉ ଆପଣ କଣ କହୁଛନ୍ତି ଓଡ଼ିଶାବାସୀ ଶୁଣୁଛନ୍ତି। ଏତେ ତଳ ସ୍ତରକୁ ଯାଇକରି କାହାକୁ ଟିପ୍ପଣୀ
ଓକେ,
ଏ ମୋ
ଦବା,
ଗୌତମ
କଥା ଶୁଣନ୍ତୁ ଭାଇ, ମୁଁ
ଈଶ୍ୱରଙ୍କ
ବୁଦ୍ଧ ଦାସ ଟିକେ ଶୁଣନ୍ତୁ।
କିଛି କହୁନି।
ପାଖରେ ଆପଣ ଈଶ୍ୱରଙ୍କୁ ଅନାନ୍ତୁ, ଈଶ୍ୱରଙ୍କ ପାଖରେ ବି ଆପଣ କ୍ଷମା ପାଇବେ ନାହିଁ ଏଭଳି ଟିପ୍ପଣୀ ଦେଲେ।
ନାଇଁ ନାଇଁ, ଟିକେ ଶୁଣନ୍ତୁ ଗୌତମ ବୁଦ୍ଧ ଦାସ, ଟିକେ ଶୁଣନ୍ତୁ, ପଦ୍ମଲୋଚନ ପଣ୍ଡା କିଛି କହୁଛନ୍ତି। ହଁ, କୁହନ୍ତୁ।
ଏ ଗୌତମ ବାବୁ ଟିକେ ମୋ କଥା ଶୁଣିବେ କି? ଆପଣ ଯଦି କହିବେ କହି ଚାଲନ୍ତୁ, ପ୍ରବଚନ ଦିଅନ୍ତୁ, ମୋର ମନା ନାହିଁ।
ଆଜ୍ଞା ଶୁଣୁଛି, କୁହନ୍ତୁ।
କିନ୍ତୁ ମୋର କହିବା କଥା, ମୁଁ ମୋ ନିଜ ମନଗଢ଼ା କଥା କିଛି କହୁନାହିଁ।
ହୁଁ।
ଆପଣ ବି ଦେଖିଛନ୍ତି, ସାରା ଓଡ଼ିଶା ଦେଖିଛି।
ଏବଂ ଯେତେବେଳେ ଆମେ ଯାହା ସେ ଟିଭି ସ୍କ୍ରିନରେ ଦେଖୁଛୁ ବା ଦେଖିଥିଲୁ, ଶୁଣନ୍ତୁ ମୋ କଥା।
ଆପଣ ଦେଖିବେ କଣ ଜାଣିନାହାନ୍ତି ପଦ୍ମଲୋଚନ ବାବୁ, ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲାଣି। ଭିଡିଓକୁ ବିକୃତ କରିକି ଆପଣଙ୍କ ବିକୃତ କାଲି ଆପଣ ନାଚୁଥିବାର ଭିଡିଓ ବି ଲୋକ ଛାଡ଼ିଦେବେ। ଏଆଇ ଅଛି, ଏଆଇ ମାଧ୍ୟମରେ ଆପଣ କିଛି ବି କରିପାରିବେ। ସେ ସବୁ କୌଶଳ ଆଜିକାଲି ଟେକ୍ନୋଲୋଜିରେ ଆସି ସାରିଲାଣି। ତାକୁ ନେଇକରି ଆପଣ ଜାଣିଛନ୍ତି ତାଙ୍କୁ ଔଷଧ ଦିଆହେଉଥିଲା ବୋଲି? ଆପଣ ଜାଣିଛନ୍ତି ତାଙ୍କୁ କିଏ ଔଷଧ ଦେଉଥିଲା? ଆପଣ ଦେଖିଛନ୍ତି? ଆପଣଙ୍କ ପାଖରେ ପ୍ରମାଣ ଅଛି? ଆପଣଙ୍କ ବିରୁଦ୍ଧରେ ମଧ୍ୟ ମାନହାନି ମକଦ୍ଦମା କରାଯାଇପାରିବ ଆପଣ ଏଭଳି ମନ୍ତବ୍ୟ ଦେଉଛନ୍ତି।
ଆପଣ ମନ୍ମଥ ରାଉତରାୟଙ୍କ କଥାକୁ ଆଧାର କରି କହୁଛନ୍ତି କି ପଦ୍ମଲୋଚନ ପଣ୍ଡା?
ପୂର୍ବତନ ମନ୍ତ୍ରୀ କାହା କଥାକୁ ଆଧାର କରି କହୁଛନ୍ତି?
ଗୌତମ ବାବୁ, ଆପଣ କହିଚାଲିବେ ନା ମୁଁ କହିବି?
ମତେ କୁହନ୍ତୁ।
ଟିକେ ସୁଯୋଗ ଦିଅନ୍ତୁ।
ପାଖରେ କଣ ପ୍ରମାଣ ଅଛି ଯେ ତାଙ୍କୁ ଔଷଧ
ଗୌତମ ବୁଦ୍ଧ ଦାସ, ଟିକେ ସୁଯୋଗ ଦିଅନ୍ତୁ ପ୍ଲିଜ, ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଜଣଙ୍କର ଦେହ
ପଦ୍ମଲୋଚନ ପଣ୍ଡା ଅପେକ୍ଷା କରିଛନ୍ତି, ଆପଣଙ୍କ କଥା ସେ ଶୁଣିଲେ, ଏବେ ଟିକେ ଦିଅନ୍ତୁ ସୁଯୋଗ। ହଁ, ନାଇଁ ନାଇଁ, କୁହନ୍ତୁ ଶ୍ରୀଯୁକ୍ତ ପଣ୍ଡା, କୁହନ୍ତୁ। ଗୌତମ ବୁଦ୍ଧ ଦାସ, ନାଇଁ, ଆପଣଙ୍କୁ ସୁଯୋଗ ମିଳିଲା, କୁହନ୍ତୁ।
ଟିକେ ସୁଯୋଗ ଦିଅନ୍ତୁ କହିବା ପାଇଁ। ମତେ ଟିକେ ଗୌତମ ବାବୁ ସୁଯୋଗ ଦେବେ ଦେଇ ମୁଁ କହିବି।
ହଁ, କୁହନ୍ତୁ କୁହନ୍ତୁ ପ୍ଲିଜ।
ମୋର ନବୀନଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି ଏବଂ ନବୀନ ବାବୁ ଦୀର୍ଘ 24 ବର୍ଷ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ମୁଁ ଲାଷ୍ଟ ସେ ଚାରି ପାର୍ଟ କଥା ମୁଁ କହୁନାହିଁ, ଚାରିଥର ଏଇ ଯେଉଁ ଲାଷ୍ଟ ପାର୍ଟରେ ଯେଭଳି ଭାବରେ ଆମେ ଟିଭିର ସମସ୍ତେ ଦେଖିଲେ, ମୁଁ ଏକୁଟିଆ କ'ଣ ଦେଖିଛି? ଆପଣ ଯେଉଁଟା ଗୌତମ ବାବୁ କହୁଛନ୍ତି ଏଇଟା ତ ଆପଣଙ୍କୁ କହିବେ ଲୋକ ପାଗଳ, କାରଣ ସମସ୍ତେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦେଖିଛନ୍ତି ନବୀନ ବାବୁ ଷ୍ଟେଜରେ ବସିଲା ବେଳେ କିଭଳି ଫ୍ଲାଇଂ କିସ୍ ଦିଅନ୍ତି, କିଭଳି ଆଖି ମାରନ୍ତି, କିଭଳି ଭାବରେ କ'ଣ ଜାଣିପାରନ୍ତିନି ତାକୁ। ଦୁଇ ଜଣ ମଧ୍ୟ ଲୋକ ସେ ହାତ ବୁଡ଼େଇକି ଏମିତି ଦେଖନ୍ତୁ ଇଏ କ'ଣ ତାଙ୍କର ସିକ୍ୟୁରିଟି ଗାର୍ଡ।
ତାକୁ ଦୁଇ ଜଣ ମାରନ୍ତି ମାନେ ପଦ୍ମଲୋଚନ ବାବୁ, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହିଁବି। ଏ କଥାଟା ଆପଣ ରିପିଟ୍ ତିନିଥର କହିସାରିଲେଣି।
ଭାଇ, ଆପଣ ଟିକେ ଶୁଣନ୍ତୁ, ମୁଁ କହିସାରେ।
ଟିକେ ଶୁଣି ଦିଅନ୍ତୁ ଗୌତମ ବାବୁ, ଟିକେ ଶୁଣି ଦିଅନ୍ତୁ।
ଏବଂ କହିଲି ପରା,
ଏବଂ ଆପଣ ନିଜେ ଦେଖିଛନ୍ତି।
ଗୌତମ ଭାଇ, ଟିକେ ତାଙ୍କୁ ସୁଯୋଗ ତ ଦିଅନ୍ତୁ, ସେ କଣ ପାଇଁ କହୁଛନ୍ତି, ଆପଣ ଟିକେ ଧୈର୍ଯ୍ୟ ତ ଧରନ୍ତୁ।
ଲାଗୁଛି ଭବାନୀ ବାବୁ, ଏ କଥା ଜଣେ ବରିଷ୍ଠ ବିଧାୟକ କହୁଛନ୍ତି, ଏବେ ବି କହୁଛନ୍ତି।
ଆପଣ ଟିକେ ମତେ
ଏବେ ତାଙ୍କର କଣ ଆବଶ୍ୟକ ପଡ଼ିଲା ଯେ ନିର୍ବାଚନ ସମୟରେ ସିଏ ଯୋଉ ତାଙ୍କର ଶାରୀରିକ ଅସୁସ୍ଥତାକୁ ନେଇକି ଟିପ୍ପଣୀ ଦେବାର କଣ ଆବଶ୍ୟକତା ପଡ଼ିଲା, ସେ ବିଷୟରେ ତାକୁ ପଚାରନ୍ତୁ, କୋଉ ଆଧାରରେ କହୁଛନ୍ତି। ସିଏ ଦେଖିଲେ ତ ସେତେବେଳେ ନବୀନ ବାବୁଙ୍କର ଯଦି ଦେହ କାହାର ଖରାପ ଥିବ, ଯଦି ଗୋଟେ ନର୍ଭସ ଡିଜର୍ଡର
ଏବେ ତ ନବୀନ ଭଲ।
ଓକେ, ଆଧାର କଣ ସେ କଥା ଆପଣ କହିବେ ଟିକେ ପଦ୍ମଲୋଚନ ବାବୁ।
ଶୁଣନ୍ତୁ ଗୌତମ ବାବୁ,
ଟିକେ ଟିକେ
ଓଡ଼ିଶାର ପ୍ରସଙ୍ଗ, ଏଇ ପ୍ରସଙ୍ଗରେ ବର୍ତ୍ତମାନ ଆଲୋଚନା ହଉଛି କି?
ଓକେ ଓକେ, ଛାଡ଼ି ଦିଅନ୍ତୁ।
ଏଟାକୁ ଆମେ ଇସ୍ୟୁ ଭାଇ କରୁନୁ।
ଆପଣ କୁହନ୍ତୁ। ହଁ, କୁହନ୍ତୁ କୁହନ୍ତୁ, ପ୍ଲିଜ କୁହନ୍ତୁ, ମୁଁ ବ୍ରେକ୍ ନେବି ଜଲ୍ଦି। ହଁ, ଶ୍ରୀଯୁକ୍ତ ପଣ୍ଡା କୁହନ୍ତୁ।
ଗୋଟିଏ
ଟିକେ ଟିକେ ଗୌତମ ଭାଇ, ଟିକେ ସହଯୋଗ କରନ୍ତୁ ତ।
ଟିକେ ଶୁଣନ୍ତୁ।
ତାଙ୍କୁ କୁହନ୍ତୁ ଟିକେ ପ୍ଲିଜ, ଗୌତମ ଭାଇ ଟିକେ ସହଯୋଗ କରନ୍ତୁ।
ପଖାଳରେ ପଚାରୁନି।
ନାଇଁ, ପଦ୍ମଲୋଚନ ପଣ୍ଡାଙ୍କୁ ଟିକେ ସହଯୋଗ କରନ୍ତୁ ପ୍ଲିଜ ପ୍ଲିଜ। ହଁ, କୁହନ୍ତୁ ଶ୍ରୀଯୁକ୍ତ ପଣ୍ଡା, କୁହନ୍ତୁ।
ସେଇ ତ ସେଇ କଥା ରିପିଟ୍ କରୁଛନ୍ତି।
ଆପଣ ଟିକେ ଶୁଣନ୍ତୁ ଟିକେ ପ୍ଲିଜ।
ସିଏ ଯଦି ତାର ନିଜେ ଏଇରକମ ପ୍ରବଚନ ଦେବେ, ମୋ କଥା ଶୁଣନ୍ତୁ, ମୁଁ ନୂଆ କଥା ନୁହେଁ, ମତେ ଯୋଉ ବିଷୟରେ ଏମାନେ ପଚାରୁଛନ୍ତି ମୁଁ ସେଇ ବିଷୟରେ କହୁଛି। ଏବେ ନବୀନ ବାବୁ ଭଲ ଭାବରେ ଚାଲୁଛନ୍ତି, ଭଲ ଭାବରେ କଥାବାର୍ତ୍ତା କରୁଛନ୍ତି, ଭଲ ଭାବରେ ସେ ବସୁଛନ୍ତି, ହାଉସକୁ ଆସୁଥିଲେ, ହାଉସକୁ ଏବେ ବି ଆସୁଛନ୍ତି, ବିଭିନ୍ନ ଜାଗାରେ ପ୍ରେସରେ ମଧ୍ୟ ସେ ତାଙ୍କର ମନ୍ତବ୍ୟ ଦେଉଛନ୍ତି। ଏବେ ଅତୀତରେ କ'ଣ ହେଇଥିଲା ଯୋଉଥିପାଇଁ ସେ ପ୍ରେସର ତ ଦେବା କଥା, ତାଙ୍କ ହାତ ଗୋଡ଼ ସବୁ ଥରୁଥିଲା, କହିପାରୁନଥିଲେ, ଯେମିତି ପାଗଳ ଭଳିଆ ସେ ତାକୁ ଯାଇକି କେଉଁଠି ଫ୍ଲାଇଂ କିସ୍ ମାରିଲେଣି, କେଉଁଠି ଆଖି ମାରିଲେଣି, କିଏ ଗୋଡ଼କୁ ଯାଇକି ଏଣେ ତେଣେ ପକେଇଲେ, ତା ଗୋଡ଼କୁ ଯାଇକି ଗୋଟେ ଗୋଇଠା ନିଜେ ମାରିଛି କି ନାହିଁ ପାଣ୍ଡିଆନ ନିଜେ ଆପଣ କୁହନ୍ତୁ, ଆପଣ ଦେଖିଛନ୍ତି କି ନାହିଁ ଟିଭିରେ? ଏବେ ମୁଁ ସେଇଟା କହୁଛି, ଏବେ କେମିତି ନବୀନ ବହୁତ ଭଲରେ ଏବେ ଚାଲୁଛନ୍ତି,
ଯାହା ଲୋକ ତାହା ଦେଖେଇବେ।
ମୁଁ ଟିଭିରେ ଆପଣ ଦେଖିଛନ୍ତି ନାହିଁ କୁହନ୍ତୁ, ଆପଣ ଦେଖିଛନ୍ତି କି ନାହିଁ?
ମୁଁ ଦେଖିଛି ନବୀନ ବାବୁଙ୍କ ଚପଲ।
ଆପଣ ତାଙ୍କ ଫ୍ଲାଇଂ କିସ୍ ମାରିବାଟା ଦେଖିଛନ୍ତି କି ନାହିଁ?
ଠେଲିକି ତାଙ୍କ ଗୋଡ଼ ପାଖକୁ ନଉଥିଲେ, ଆପଣଙ୍କୁ ଦେଖାଗଲା ତାଙ୍କୁ ଗୋଇଠା ମାରୁଛନ୍ତି। ଆପଣ ଠିକ
ଠେଲିକି ନଉଥିଲେ, ତାଙ୍କ ଗୋଡ଼କୁ ଗୋଇଠା ମାରିଲେ।
ଦେଖିଛନ୍ତି ନବୀନ ବାବୁଙ୍କ ଚପଲ ତାଙ୍କ ଗୋଡ଼ ପାଖକୁ ଘୁଞ୍ଚି ଯାଇଥିଲା, ସେ ତାଙ୍କ ଚପଲଟିକୁ ତାଙ୍କ ଗୋଡ଼ ପାଖକୁ ନଉଥିଲେ, ଆପଣ ତାକୁ କହିଲେ ଗୋଇଠା ମାରୁଛନ୍ତି। ଯାହା ବିଜେପି ତା ଚଷମାରେ ଦେଖେଇଲା, ଆପଣ ସେୟା ଦେଖିଲେ, ଲୋକଙ୍କୁ ଦେଖେଇଲେ। ଆପଣ ଜାଣିନାହାନ୍ତି ଯେ କଣ ଘଟଣାଟା ଘଟିଥିଲା। ମୁଁ ବର୍ତ୍ତମାନ
ଆପଣ ଏ ଦଳ ଫଳ କଥା ଏ ଶୁଣନ୍ତୁ,
ଗୋଟେ ଜଣେ ସାମ୍ବାଦିକ
ଗୌତମ ବାବୁ, ମୁଁ ଆପଣଙ୍କ ସାଙ୍ଗରେ କଥା ହେବାକୁ ଇଏ କହିଲେ
ଆପଣ ମୁଖ୍ୟମନ୍ତ୍ରୀଙ୍କ କାନ୍ଧରେ ହାତ ପକାଉଥିଲେ। ଶୁଣନ୍ତୁ ଆଜ୍ଞା, ଆପଣ ଚାନ୍ଦିପୁର ଗେଷ୍ଟ ହାଉସରେ ମୁଖ୍ୟମନ୍ତ୍ରୀଙ୍କ କାନ୍ଧରେ ହାତ ପକାଉଥିଲେ, ଲୋକ ତାକୁ ଟିପ୍ପଣୀ କଲେ କି ନାହିଁ? ସେଗୁଡ଼ିକ ପ୍ରସଙ୍ଗ ନୁହେଁ।
ପ୍ରସଙ୍ଗ ହଉଛି ଆପଣ କେମିତି ଭାବରେ, ଆପଣ କେମିତି ଓଡ଼ିଶା ଲୋକଙ୍କର କଥା ଉଠାଉଛନ୍ତି, ଆପଣ ନିଜ ଅଞ୍ଚଳର ସେବା କେମିତି କରୁଛନ୍ତି, ଓଡ଼ିଶାରେ କ'ଣ ଜ୍ୱଳନ୍ତ ଇସ୍ୟୁ ରହିଛି, ଆପଣଙ୍କର ଶାରୀରିକ ଆଚରଣକୁ ନେଇକି ମୁଁ ଟିପ୍ପଣୀ ଦେବା ଉଚିତ ହେବ କି?
କ'ଣ ଟିପ୍ପଣୀ କଲେ? ଏ ଆପଣ ଏଣୁ ତେଣୁ ଏ ଶୁଣନ୍ତୁ,
ମୁଁ ଯଦି ଆପଣଙ୍କର ଶାରୀରିକ ଆଚରଣକୁ ଗୋଟେ କିଛି
ନା, ସେ ପ୍ରସଙ୍ଗ ନୁହେଁ,
ଏ ଗୌତମ ବାବୁ,
ଅସଙ୍ଗତ ଦେଖିବି,
ପ୍ରସଙ୍ଗ ହେଉଛି
ମୁଁ
ମୁଁ ଆପଣଙ୍କୁ ସମ୍ମାନର
ଯେ ଶ୍ରୀଯୁକ୍ତ
ଏଣୁ ତେଣୁ ଗୁଡ଼ା ବକୁଛନ୍ତି, ସେ ବକିବା ଏ ମୁଁ ସେ
ସହିତ ଜଣେଇଦେବି ନା ତାକୁ ଟିଭି କ୍ୟାମେରା ଆଗରେ
ପଣ୍ଡା,
ଆପଣଙ୍କର ବକିବାର
କହିବି?
ନା, ଗୌତମ ବୁଦ୍ଧ ଦାସ
ମାନେ
ଏଗୁଡ଼ିକ
ଜାଣିବାକୁ ଚାହୁଁଛନ୍ତି
ଏଇ
ଛୋଟ ଛୋଟ
ଆପଣଙ୍କ ଠାରୁ କୋଉ
ଆପଣଙ୍କର
ପିଲାମାନେ ରହିବା କଥା କରିବେ।
ଆଧାରରେ ଏସବୁ କଥା ଆପଣ କହୁଛନ୍ତି।
ଆପଣଙ୍କ ଠାରୁ ଆମେ ଅଧିକ ମ୍ୟାଚିଓର୍ଡ ଷ୍ଟେଟମେଣ୍ଟ ଆଶା କରୁ।
ଆପଣ ମନ୍ମଥ ରାଉତରାୟଙ୍କ କଥାକୁ ନେଇକରି କହୁନାହାନ୍ତି ତ? ବିଜୁ ଜନତା ଦଳର ନେତା ମନ୍ମଥ ରାଉତରାୟ, ଯିଏକି ଭୁବନେଶ୍ୱରରୁ ସାଂସଦ ହିସାବରେ ନିର୍ବାଚନ ଲଢୁଥିଲେ, ସେ ଯେଉଁ କଥା କହୁଥିଲେ ଯେ ଏବେ ବି ପାଣ୍ଡିଆନ ସକ୍ରିୟ ଅଛନ୍ତି, ଏବେ ବି ନବୀନ ନିବାସ ଯାଉଛନ୍ତି, ଏବେ ବି ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ସେ ବୁଝୁଛନ୍ତି, ଏଇସବୁ ଆଧାରକୁ ନେଇକରି ଆପଣ କହୁନାହାନ୍ତି ତ? ଆପଣ ନବୀନ ନିବାସ ତ ଯାଇନଥିବେ।
ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ଏବେ ତ ମୁଁ ଏ ଶୁଣନ୍ତୁ, ନବୀନ ନିବାସ ଯିବାର ଆମର ପ୍ରଶ୍ନ ନାହିଁ, ତାର ଗୌତମ ବାବୁ ଯାଇଥିବେ ଜାଣିଥିବ। ମୁଁ ଖାଲି ଆମେ ଯାହା ଟିଭି ସ୍କ୍ରିନ୍ ପରେ ଦେଖୁଛୁ, ଏବେ ନବୀନ ବାବୁ ବହୁତ ସୁସ୍ଥରେ ହାଉସକୁ ଆସୁଛନ୍ତି, ଭାଷଣ ବସୁଛନ୍ତି ଏବଂ ସେ ଇଏରେ ବି ବିରୋଧୀ ଦଳ ନେତା ହିସାବରେ ମଧ୍ୟ ସେ ହାଉସରେ ବସୁଛନ୍ତି। ଦିନେ କେବେ 24 ବର୍ଷରେ ହାଉସକୁ ଆସିନାହାନ୍ତି, କିଛି କୋଉ ଜାଗାରେ ପ୍ରେସମିଟ୍ କରିନାହାନ୍ତି। କେବଳ ଆମେ ଦେଖୁଛୁ ଯେ difference between
କିଏ କହିଲା ହାଉସକୁ ଆସିନାହାନ୍ତି? କିଏ କହିଲା
ଟିକେ ଟିକେ
before and at present.
ହାଉସକୁ ଆସିନାହାନ୍ତି?
ଶୁଣନ୍ତୁ ଟିକେ, ଶୁଣନ୍ତୁ, ମୁଁ ଟିକେ ମୁଁ କହିସାରେ ଆପଣ ହେ ଗୌତମ ବାବୁ, ମୁଁ ଆପଣଙ୍କ ସାଙ୍ଗରେ ଆପଣ କହିଲେ ମୋ ଟିଭି ବନ୍ଦ କଲେ କରନ୍ତୁନି।
ନବୀନ ବାବୁ ହାଉସକୁ ଆସୁଛନ୍ତି। ଆପଣଙ୍କ ବର୍ତ୍ତମାନ ଇଏ ଆପଣଙ୍କ ନିଜ ମୁଖ୍ୟମନ୍ତ୍ରୀ ତ ସୁସ୍ଥ ଅଛନ୍ତି, ସେ କେତେ ଥର ହାଉସକୁ ଆସୁଛନ୍ତି?
ଆପଣ ଗୃହରେ ସହଯୋଗ କରୁନାହାନ୍ତି ବୋଲି କ'ଣ ଟିକେ ବିତର୍କରେ ସହଯୋଗ କରିବେନି ଗୌତମ ବାବୁ?
ଏବଂ ମୁଁ ଯାହା କହୁଛି
ହଁ, କୁହନ୍ତୁ। ନାଇଁ, ସେ କରିବେ। ହଁ, ନାଇଁ, ଆପଣ କୁହନ୍ତୁ।
ସେ ଏଣୁ ତେଣୁ କହିବେ କଥାଟା କୋଉଠି ଯାଇକି ଧଇଲେଣି। ବାଲେଶ୍ୱର ମୁଖ୍ୟମନ୍ତ୍ରୀଙ୍କ କାନ୍ଧରେ ହାତ ପକେଇ ଆମେ ଠିଆ ହେଇଥିଲୁ, ସେଇଟାକୁ କହୁଛନ୍ତି। ଏଇଟା କହିବାର ଅର୍ଥ କ'ଣ?
ଆଚ୍ଛା,
ସେ ତ ମୁଖ୍ୟମନ୍ତ୍ରୀ କି 24 ବର୍ଷରେ ଥରେ ଦେଖିପାରୁନାହାନ୍ତି। ସିଏ ଆମେ ମୁଖ୍ୟମନ୍ତ୍ରୀ ଏତେ ଫ୍ରି, ଏତେ ସରଳ, ଆମେ ତାଙ୍କ କାନ୍ଧରେ ହାତ ପକେଇ କୁଣ୍ଡା କୁଣ୍ଡି ମଧ୍ୟ ହଉଛୁ।
ଆଚ୍ଛା,
ସେ ସୁଯୋଗଟା ତାଙ୍କ ଭାଗ୍ୟରେ ଥିଲା କି ନବୀନଙ୍କ ସମୟରେ? ତେଣୁ ସେଇଟାକୁ ସେ ଦେଖିବା ଦରକାର।
ଆଉ ସେତେବେଳେ ଅଫିସରଙ୍କ ପ୍ରଭାବ ଥିଲା, ସେତେବେଳେ ନେତାଙ୍କ ପ୍ରଭାବ ଥିଲା।
ମୋର କହିବା କଥା, ଯାହା ଆମେ ଟିଭି ସ୍କ୍ରିନରେ ଦେଖୁଛୁ, ମୁଁ ସେଇଟା କହିଛି।
ହଁ,
ସେତେବେଳେ କିଏ ଜଣିଏ ଲୋକଙ୍କର ପ୍ରଭାବ ଥିଲା, ସେ ହେଉଛି ପାଣ୍ଡିଆନ। ସିଏ ନବୀନ ବାବୁଙ୍କର କି ଇଏ ସବୁ ପାଣ୍ଡିଆନ। ଆପଣ ଜାଣିଛନ୍ତି ପାଣ୍ଡିଆନ ଯେତେବେଳେ ଯାଆନ୍ତି ଏରିଆକୁ,
ମୁଁ ଟିକେ ଉତ୍ତର ରଖିବି କି ଭବାନୀ ବାବୁ?
ଟିକେ
ଆମର ତାର ଶୁଣ ଟିକେ ରୁହନ୍ତୁ।
ହଁ, କୁହନ୍ତୁ।
ପାଣ୍ଡିଆନ ଯେତେବେଳେ ଯାଆନ୍ତି, ମୁଁ ବି ବିଧାନସଭାରେ ବି କହିଛି, ଇଏ ଟେଣ୍ଟ ବାନ୍ଧନ୍ତି, ତାଙ୍କ ଘାଙ୍ଗୁରଟା ଘାସ ଉପାଡ଼ନ୍ତି, ତାଙ୍କର ଟ୍ରାଫିକ ପୋଲିସ ହେଇକି ଆଗରେ ଚାଲନ୍ତି।
ହୁଁ
ଏଟା କ'ଣ ଭୁଲ?
ହୁଁ ହୁଁ
ଏଟା କ'ଣ ଭୁଲ କି?
ହୁଁ
ପାଣ୍ଡିଆନକୁ ଇଏ ପ୍ରଭୁ ଦେବତା ଭଳିଆ ମାନୁଥିଲେ।
ହୁଁ
ପାଣ୍ଡିଆନ ଇଏ ତାଙ୍କର ଈଶ୍ୱର ଥିଲେ, ଇଷ୍ଟ ଥିଲେ ପାଣ୍ଡିଆନ। ପାଣ୍ଡିଆନ ଯୋଉଠିକି ଯାଉଥିଲେ ମୁଖ୍ୟମନ୍ତ୍ରୀଠୁ ଅଧିକା ସୁରକ୍ଷା ଗୁରୁତ୍ୱ ଦିଆହେଉଥିଲା ଏବଂ ତାକୁ 2-3 ଜଣ ଯୋଉ senior MLA, senior ex minister, ସେମାନେ ତାଙ୍କୁ ସୁରକ୍ଷା ଦେଇକି ବଡିଗାର୍ଡ ଭଳିଆ, ଟ୍ରାଫିକ ପୋଲିସ ଭଳିଆ ତାଙ୍କୁ ନେଉଥିଲେ। ଏଇଟା କ'ଣ ଭୁଲ? ଏବଂ ଆମର ସେ ବିଷୟରେ କହିବାର ନାହିଁ, ସେଟା ତାଙ୍କର ଇଏ, ତାଙ୍କ ପାଣ୍ଡିଆନକୁ କେତେ ଗୁରୁତ୍ୱ ଦେଉଥିଲେ, ପାଣ୍ଡିଆନ କ'ଣ କରୁଥିଲା, ପ୍ରଶ୍ନଟା ଉଠିଛି, ସେ କଥା ଉଠି ନଥିଲା। ମୋତେ ଯୋଉଟା ଆପଣମାନେ ପଚାରୁଛନ୍ତି, ଟିଭି ସ୍କ୍ରିନ୍ରେ ମୁଁ ଯାହା ଦେଖିଛି, ମୁଁ ଏକୁଟିଆ ଦେଖି ନାହିଁ, ସମଗ୍ର ଓଡ଼ିଶାବାସୀ, ଭାରତବାସୀ ଦେଖିଛନ୍ତି ଟିଭି ସ୍କ୍ରିନ୍ରେ କିଭଳି ଭାବରେ ସେ ଷ୍ଟେଜରେ ବସିଲା ବେଳେ ସେ କଥାବାର୍ତ୍ତା କେମିତି କରନ୍ତି, କେମିତି ସେ ବସିକି ତାଙ୍କର ଆଚରଣ ଉଚ୍ଚାରଣଟା କିଭଳି ଥିଲା ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଭାଗରେ।
ହୁଁ ଯେ ବିଜେଡି ଯୋଉ ଅଭିଯୋଗ କରୁଛି ସେଥିରେ ସତ୍ୟତା କ'ଣ ଯେ ଆପଣ ମନ୍ତ୍ରୀ ହେବା ପାଇଁ ନବୀନ ବାବୁଙ୍କୁ ଟାର୍ଗେଟ କରୁଛନ୍ତି, ନବୀନ ବାବୁ ଆପଣଙ୍କୁ ଆପଣ ଅସ୍ତ୍ର କରିଛନ୍ତି ଏଇଥିପାଇଁ କାରଣ ମନ୍ତ୍ରୀ ହେବେ ଆପଣ।
ବିଜେଡି ମୁଁ ମନ୍ତ୍ରୀ ହେବା ସହିତ ୟାର କିଛି ସମ୍ପର୍କ ନାହିଁ ଭାଇ।
ହୁଁ
ମୋର କହିବା କଥା, ଯାହା ଆପଣ ମୋତେ ଏକୁଟିଆ ନୁହେଁ, ମୁଁ ଯୋଉଟା କହୁଛି, ଆପଣ ଜଣେ ସାମ୍ବାଦିକ ହିସାବରେ କ'ଣ ଟିଭିରେ ଦେଖିଛନ୍ତି ଯୋଉଟା ଠିକ ନା ଭୁଲ, ମୋତେ ଆପଣଙ୍କୁ ଆଗେ କୁହନ୍ତୁ। ମୁଁ ଗୌତମ ବାବୁକୁ ପଚାରିବି, ଆପଣ ନିଜେ କୁହନ୍ତୁ କ'ଣ ଦେଖିଛନ୍ତି।
ହୁଁ ହୁଁ
ଆପଣ ଦେଖିଛନ୍ତି କି ନାହିଁ ଇଏ ତାଙ୍କ କାର୍ଯ୍ୟକଳାପକୁ?
ମୁଁ ନା, ମୁଁ କିନ୍ତୁ ଦେଖିନି।
ଆପଣ ଦେଖିଛନ୍ତି କି ନାହିଁ ନବୀନଙ୍କର ଆଖି ମରାକୁ?
ମତେ ଟିକେ ସୁଯୋଗ ମିଳିବ କହିବା ପାଇଁ?
ହଁ, ଆଜ୍ଞା, କୁହନ୍ତୁ।
ଆପଣଙ୍କର
ହଁ, କୁହନ୍ତୁ।
ଟିକେ ମୁଁ କହିସାରେ ଆପଣ କହିବେ।
ହଁ, କୁହନ୍ତୁ।
ମୁଁ ମୋ ମନ I Gautam ବାବୁକୁ ଆପଣଙ୍କୁ ମୁଁ
ମୁଁ ମୂଳରୁ ଯାହା କହୁଥିଲି
ହୁଁ
କହୁଛି, ଯଥେଷ୍ଟ ଆପଣଙ୍କ ପ୍ରତି ମୋର ସମ୍ମାନ ଅଛି।
ଆପଣ ସେଇ କଥାକୁ ପୁଣି ଆସିଲେ।
ଟିକେ ରୁହ, ମୁଁ କହିସାରେ ଭାଇ।
ଆଉ ଟିକେ ଗୌତମ ଭାଇ ଟିକେ ସହଯୋଗ
ପଦ୍ମଲୋଚନ ବାବୁ ବର୍ତ୍ତମାନ ଜୟନାରାୟଣ
ମୁଁ
କରିଦିଅନ୍ତୁ।
ମିଶ୍ରଙ୍କ ରୋଗରେ ପୀଡ଼ିତ।
ସେଇଟା ଦ୍ୱିତୀୟ ରିପିଟ୍ କହୁନି,
ହଁ, ଗୌତମ ଭାଇ ଟିକେ, ହଁ, କୁହନ୍ତୁ।
ଥାଇପାରେ, ମୁଁ ମନା କରୁନି।
ହୁଁ
ମୁଁ ସେଇଟା କହୁଛି, ସେ ରୋଗର ପୀଡ଼ିତ ଥାଇକି ସେତେବେଳେ କିଏ କାହାର କେତେବେଳେ ସମୟ ରୋଗ, ଦେହ ଶରୀର ସୁସ୍ଥ କେତେବେଳେ ଥାଏ, ଅସୁସ୍ଥ କେତେବେଳେ ଥାଏ, ସେ ଅସୁସ୍ଥ କରିପାରିଥାନ୍ତି, ମୁଁ ମନା କରୁନି।
ଆଜି ଆପଣଙ୍କ କମିଶନ ବସେଇବେ ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକରି ନବୀନ ବାବୁଙ୍କର ଯୋଉ ତଦନ୍ତ କଥା କହିଥିଲେ ଆପଣ ନିର୍ବାଚନ ସମୟରେ, କରିବେ କି ଆପଣ?
କିନ୍ତୁ ଆମେ ଯାହା ଦେଖିଛୁ,
କମିଶନ ଫମିଶନ ବସେଇବେ ଚିନ୍ତା କଲେଣି ଏବେ? କାହିଁ ତଦନ୍ତ କଲେନି ତ?
ମୋ କଥା ସେ ଏତେ ଆପଣ ଆଉ ଆଗକୁ ଯାଆନ୍ତୁନି। ଶୁଣନ୍ତୁ, ମୁଁ ଯୋଉଟା କହୁଛି, ମୋତେ ଯୋଉଟା କହିଲେ, ମୁଁ ଯାହା ଆମେ ଟିଭି ସ୍କ୍ରିନ୍
ଆପଣ କହୁଥିଲେ ମୁଁ ଆଗକୁ ପଳେଇଲି।
ଆଉ ଆଗକୁ ଯାଆନ୍ତୁ ନାହିଁ।
ସେତେବେଳେ ଦେଖୁଛୁ, ମୋ I am comparing with before and at present.
ଏଟ୍ ପ୍ରେଜେଣ୍ଟ ନବୀନ ବାବୁ ୱେଲ୍, ହାଉସକୁ ଆସୁଛନ୍ତି, ହାଉସରେ ବିରୋଧୀ ଦଳ ସିଟ୍ରେ ବସୁଛନ୍ତି, ସେଠି ମଧ୍ୟ ପେପର ମାନେ ପ୍ରେସ୍ ଷ୍ଟେଟମେଣ୍ଟ ଦେଉଛନ୍ତି ଏବଂ ସେ ଏବେ ଭଲ ଭାବରେ ଚାଲିକି ଆସୁଛନ୍ତି। ସେତେବେଳେ ଦି ଜଣ ଧରିକି ତାଙ୍କୁ ନେଉଥିଲେ, ଦି ଜଣ ଧରିକି ବସଉଥିଲେ, ହାତ ଗୋଡ଼ ଥରୁଥିଲା ଏବଂ ସେ ଆଖି ମାରୁଥିଲେ, କୋଉଠି ହୁଇସିଲ ମାରୁଥିଲେ, କୋଉଠି ଫ୍ଲାଇଂ କିସ୍ ଦଉଥିଲେ, କୋଉଠି ଗୋଡ଼ରେ ଇଏ ପାଦକୁ ଏପଟ ସେପଟ ପକେଇଲା ବେଳକୁ ପାଣ୍ଡିଆନ ସାଇଡରେ ବସି ଗୋଟେ ଗୋଇଠା ମାରୁଥିଲା, ଚେୟାର ଏକୁଟିଆ ବସି।
ସେଇ ରେକର୍ଡ ବାଜିଲା, ଭବାନୀ ବାବୁ, ଆପଣ ସେଇ ରେକର୍ଡକୁ କେତେ ଥର ଶୁଣେଇବେ?
ହୁଏତ ସେଟା ତାଙ୍କର ରୋଗଜନିତ ହେଇପାରେ।
ଠିକ ଅଛି, ସେ ତ ଗୌତମ ଭାଇ, ଲାଷ୍ଟ ରିଆକ୍ସନ ଆପଣ ଦିଅନ୍ତୁ।
ଗୋଟିଏ ରେକର୍ଡ ବାଜୁଛି ଏପର୍ଯ୍ୟନ୍ତ। ମୁଁ
ମୁଁ ଯୋଉଟା ଦେଖିଛି ସେଇଟା କହୁଛି, ଅଲଗା କିଛି କହୁନି।
ଓକେ, ଠିକ ଅଛି।
ପଦ୍ମଲୋଚନ ବାବୁଙ୍କୁ ଆଗ ସୁସ୍ଥ କରିଦିଅନ୍ତୁ। ଦିଟା କଥା ମୁଁ ପ୍ରାର୍ଥନା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ।
ମୁଁ କଣ ଅସୁସ୍ଥ ଅଛି କି?
ବର୍ତ୍ତମାନ ପଦ୍ମଲୋଚନ ବାବୁ ଜୟନାରାୟଣ ବାବୁଙ୍କ ରୋଗରେ ପୀଡ଼ିତ ହେଇଛନ୍ତି, ସମାନ ରୋଗ ହେଇଛି।
ଏଇ ଆପଣ ଏଣୁ ତେଣୁ ଏ ଗୌତମ ବାବୁ, ଏଣୁ ତେଣୁ ବକନ୍ତୁନି।
ତାଙ୍କୁ ଭଗବାନ ଆଗ ସୁସ୍ଥ କରିଦିଅନ୍ତୁ। ଆଉ ଗୋଟେ ପ୍ରାର୍ଥନା କରୁଛି, ଆଉ ଗୋଟେ ପ୍ରାର୍ଥନା କରୁଛି, ମହାପ୍ରଭୁ ଜଗନ୍ନାଥ ବାଲେଶ୍ୱର ଜିଲ୍ଲାରୁ ତାଙ୍କୁ ମନ୍ତ୍ରୀ କରିଦିଅନ୍ତୁ।
ଶୁଣନ୍ତୁ, ମୁଁ
ସେ ମନ୍ତ୍ରୀ ହେଲେ ମୋର ବହୁତ କାମ ହବ, ସେ ମତେ ବହୁତ ଭଲ ପାଆନ୍ତି।
ଦେଖନ୍ତୁ,
ଆଉ ଜିଲ୍ଲାରୁ ମନ୍ତ୍ରୀ ହେଲେ ମୁଁ ଗର୍ବିତ ହେବି।
ଆପଣ ତାଙ୍କ ମାର୍ଗଦର୍ଶକ କେତେ ଶୁଭାକାଂକ୍ଷୀ।
କିନ୍ତୁ ମନ୍ତ୍ରୀ ହବା ପାଇଁ କି ସେ ଯୋଉ ବାଟ ଧରିଛନ୍ତି, ଏଇଭଳି ଯୋଉ ଆଟେନସନ ନେବା ପାଇଁ ଯୋଉ ବାଟ ଧରିଛନ୍ତି, ସେଇଟା
ମୁଁ ମନ୍ତ୍ରୀ ହେଲେ ଗୌତମ
ଦେଖନ୍ତୁ, ବିଜୁ ଜନତା ଦଳ ବି ଚାହୁଁଛି ଆପଣ ମନ୍ତ୍ରୀ ହୁଅନ୍ତୁ।
ତାହା ତାଙ୍କର ମନ୍ତ୍ରୀ ହବା ଲବି ଅଛି, ସେ ଲବିଟାକୁ ଦୁର୍ବଳ କରୁଛି।
ମୁଁ ଧରିନି ବାଟ ଭାଇ।
ଦେଖନ୍ତୁ, ଜିଲ୍ଲା ପ୍ରୀତି ଏବଂ ଆପଣ ତାଙ୍କର ମାର୍ଗଦର୍ଶକ ଗୌତମ ଭାଇ କହୁଛନ୍ତି ଆପଣ ମନ୍ତ୍ରୀ ହେଇଯାଆନ୍ତୁ।
ସିଏ ମନ୍ତ୍ରୀ ହେଲେ ମୁଁ ବହୁତ ଖୁସି ହେବି, ସେ କ୍ୟାବିନେଟ ମନ୍ତ୍ରୀ ହୁଅନ୍ତୁ।
ସେ ଶୁଭେଚ୍ଛା ଦଉଛନ୍ତି ଆପଣଙ୍କୁ, ଆପଣଙ୍କୁ ସେ ମାର୍ଗଦର୍ଶକ ବୋଲି ମାନନ୍ତି।
ଆପଣଙ୍କୁ ଶୁଣନ୍ତୁ, ଗୌତମ ବାବୁ, ଏ ଗୌତମ ବାବୁ ମୋର ଜଣେ ଶୁଭଚିନ୍ତକ।
ତାଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ। ସିଏ ମୋର ବଡ ଭାଇ ଭଳି ମୁଁ ତାଙ୍କୁ ଚାହୁଁଛି ସେ ମନ୍ତ୍ରୀ ହୁଅନ୍ତୁ, ବାଲେଶ୍ୱର ଜିଲ୍ଲା ପାଇଁ କାମ କରିବେ, ଆମ ପାଇଁ କାମ କରିବେ। କିନ୍ତୁ ଯୋଉ ବାଟ ଧରିଛନ୍ତି, ନବୀନ ବାବୁଙ୍କ ବିଷୟରେ କହିଲେ ଅଧିକ ଗେରୁଆ ରଙ୍ଗର ପିନ୍ଧିଲେ ଯୋଉ ମନ୍ତ୍ରୀ ହେଇଯିବେ ବୋଲି କିଛି ଆଜିକାଲି କିଛି ବିଧାୟକ ବେଶୀ ଗେରୁଆ ପିନ୍ଧିକି ଆସୁଛନ୍ତି, ଯୋଉମାନେ ଅନ୍ୟ ଦଳରୁ ଯାଇଛନ୍ତି, ତାହା ବେଶୀ କାମ ଦବ ନାହିଁ।
ଆରେ ଭାଇ, ବାଟ ଏଇ।
ଭାରତୀୟ ଜନତା ପାର୍ଟିରେ ସେଟା କାମ ଦିଏ ନାହିଁ। ଆପଣଙ୍କ ପାଇଁ ଆମର ସମସ୍ତ ଶୁଭେଚ୍ଛା ଅଛି।
କିନ୍ତୁ ନବୀନ ବାବୁଙ୍କୁ ଟାର୍ଗେଟ କଲେ କାମ ଦବ ବୋଲି ଆପଣଙ୍କୁ ଲାଗୁଛି?
ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ବା ଯେକୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ମନ୍ତବ୍ୟ ଦେବା ପୂର୍ବରୁ ନିଜର ବିବେକକୁ ପଚାରନ୍ତୁ।
ଏ ଗୌତମ ବାବୁ।
ଏ କଥା ଆଜିର ପ୍ରସଙ୍ଗ
ମୁଁ ତ
ଗୌତମ
ନୁହେଁ।
ବୁଝିପାରୁନି ଗୌତମ ଭାଇ ଯେ ନବୀନ ବାବୁଙ୍କୁ ଟାର୍ଗେଟ କଲେ
କାହାର ସ୍ୱାସ୍ଥ୍ୟ, କାହାର ଚେହେରା,
ଗୌତମ ବାବୁ।
ବିଜେପିରେ ମନ୍ତ୍ରୀ କେମିତି ହେଇଯିବ?
ଟିକେ ଶୁଣନ୍ତୁ ଭାଇ।
କାହାର ରଙ୍ଗ ଉପରେ କୌଣସି ମନ୍ତବ୍ୟ ଦେବା ଉଚିତ ନୁହେଁ। ଆଙ୍କର ମୁଖ୍ୟମନ୍ତ୍ରୀ କହୁଛନ୍ତି ଗୋରୀ ଝିଅ, କାଳି ଝିଅ।
ମନ୍ତ୍ରୀ ହେବାର ଆଧାର କଣ ନବୀନ ବାବୁଙ୍କୁ ଟାର୍ଗେଟ କରିବା?
ଗୌତମ ବାବୁ ପାଗଳ ଭଳିଆ ବକନ୍ତୁନି ମ।
ତାଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ବଡି ସେମିଂରେ ଅଛନ୍ତି।
ଗୌତମ ଭାଇ, ନବୀନ ବାବୁଙ୍କୁ ଟାର୍ଗେଟ କରିବା କଣ ଗୋଟେ ଆଧାର ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ହେବା ବିଜେପିରେ?
ଆଜ୍ଞା, ଏସବୁ କଥା କିଏ କହେ? ନାବାଳକ ଯୋଉମାନେ ବାଚାଳ ନାବାଳକ ସେମାନେ କହନ୍ତି। ଆମେ ପଦ୍ମଲୋଚନ ପଣ୍ଡାଙ୍କ ଭଳି ଜଣେ ମ୍ୟାଚିଓର୍ଡ ନେତାଙ୍କ ଠାରୁ ମ୍ୟାଚିଓର୍ଡ ଯାହା ଆପଣ ଟିଭିରେ ଦେଖୁଥିଲେ, ସବୁ ଦେଖୁଥିବା ଜିନିଷ ସତ ନୁହେଁ।
ଗୌତମ ବାବୁ।
ଠିକ ଅଛି।
ବର୍ତ୍ତମାନ ଟେକ୍ନୋଲୋଜି ଏମିତି ହେଲାଣି, ଆପଣଙ୍କ ହାତକୁ ମଧ୍ୟ ଆପଣ
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପଣ୍ଡା।
ସେଇଟା ନା ନା, ସେଇଟା ଟିଭିରେ ଆମେ ଦେଖିଛନ୍ତି କି ନାହିଁ?
ଫ୍ଲାଇଂ କିସ୍ କରୁଥିବାର କାଲି ଆପଣ ଚାହିଁଲେ ଆପଣଙ୍କ ଫଟୋ ବୁଲିବ, ଭିଡିଓ ବୁଲିବ, ଆପଣ ଫ୍ଲାଇଂ କିସ୍ ଦଉଛନ୍ତି। କାଲି ଆପଣ ଚାହିଁଲେ ହାତ ବୁଲିବ, ଆପଣ ଆଖି ମାରୁଛନ୍ତି।
ତାହେଲେ ଏଟା ମିଛ କି?
ଏଇ ମୁହୂର୍ତ୍ତରେ ଲୋକ କରିଦେବେ। ଏଭଳି ବର୍ତ୍ତମାନ ଟେକ୍ନୋଲୋଜି ଏଭଳି ଭାବରେ ହେଲାଣି, ତାକୁ ସତ ଭାବିକି ଆପଣ ତ ବୟସ୍କ ଲୋକ, ଆପଣ ବର୍ତ୍ତମାନ ଟେକ୍ନୋଲୋଜି କମ ଜାଣିଛନ୍ତି।
ଏଇ ଆପଣ ଯୋଉଟା
ଆପଣ ପିଲାମାନଙ୍କୁ ପଚାରନ୍ତୁ, ସେମାନେ
ଏଇ ଗୌତମ ବାବୁ, ଟିକେ ଶୁଣନ୍ତୁ ମୋ କଥା ଭାଇ। ଆପଣ ଏ ଆମର ଇଏ କଲେ, ଲାଇଭ ବନ୍ଦ କଲେ, ମୁଁ ତାଙ୍କ ସାଙ୍ଗରେ ସେଟା ପାଗଳ ରକମ ବକୁଛନ୍ତି।
କରାଯାଇପାରିବ। ଆଉ ଯୋଉ narrative ଭାରତୀୟ ଜନତା ପାର୍ଟି ଆଣିଥିଲା, ସେ ମିଛ ନାରେଟିଭ ଲୋକ ଦେଖି ସାରିଛନ୍ତି, ଜାଣିଛନ୍ତି।
ସେ କହୁଛନ୍ତି-
ନବୀନ ବାବୁଙ୍କର ବ୍ୟକ୍ତିତ୍ୱକୁ ଆକଳନ କରନ୍ତୁ, ନବୀନ ବାବୁଙ୍କର ଚେହେରା, ନବୀନ ବାବୁଙ୍କର ବାର୍ଦ୍ଧକ୍ୟକୁ ଆକଳନ କରିକି ମନ୍ତବ୍ୟ ଦେଲେ ଲୋକ ପସନ୍ଦ କରିବେ ନାହିଁ। ଧନ୍ୟବାଦ।
ଆପଣ ଆଗ ଧନ୍ୟବାଦ ଦିଅନ୍ତୁ, ସେ ବିଜୁ ଜନତା ଦଳରେ ଥାଇକିରି ଆପଣଙ୍କୁ ମନ୍ତ୍ରୀ ହେବାକୁ ଚାହୁଁଛନ୍ତି।
ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ସେ ଗୌତମ ବାବୁ ଆଚ୍ଛା, ସିଏ ତ ଆହୁରି ସିଏ ମୋର ଶୁଭଚିନ୍ତକ। ସେ ବିଜୁ ଜନତା ଦଳ ଏବେ ଯାଇଛନ୍ତି, ସେ କଂଗ୍ରେସରେ ଥିଲେ ମୋ ସାଙ୍ଗରେ, ମୁଁ ବି ଥିଲି, ସେ ବି ଥିଲେ। ତେଣୁ ସେ କଂଗ୍ରେସରେ ତାଙ୍କୁ ମଧ୍ୟ ଚାହୁଁଥିଲି ଟିକେଟ ଦେବା ପାଇଁ ଏବଂ ସିଏ ବିଜୁ ଜନତା ଦଳ ଯାଇକି ଟିକେଟ ପାଇଲେ ଅନନ୍ତ ଦାସଙ୍କର ଅସୁସ୍ଥତା ପରେ। ତେଣୁ ମୁଁ ଚାହୁଁଛି, ମୋର ସେ ଅତି ଫ୍ରେଣ୍ଡ, ମୁଁ ନବୀନ ବିରୁଦ୍ଧରେ କିଛି କହୁନି। ମୁଁ ଏବେ ନବୀନଙ୍କୁ ମଧ୍ୟ ମୁଁ ଭଗବାନଙ୍କୁ ଡାକୁଛି, ଏବେ ବହୁତ ସୁସ୍ଥ ହେଲେଣି, ବହୁତ ଭଲ ଆସୁଛନ୍ତି।
ବାବୁଙ୍କର ଅସୁସ୍ଥତାକୁ ନେଇକି ମୁଁ କେବେ
ଓକେ, ଲାଷ୍ଟ ଲାଷ୍ଟ କମେଣ୍ଟ।
ଶୁଣନ୍ତୁ।
ଲାଷ୍ଟ କମେଣ୍ଟ ଦିଅନ୍ତୁ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା।
ଶୁଣିଛନ୍ତି କି? ତାଙ୍କର ଅସୁସ୍ଥତାକୁ କଟାକ୍ଷ କରିବାର କେବେ ଶୁଣିଛନ୍ତି କି?
ଏବେ ଯୋଉ ମୋ ଲାଷ୍ଟ କମେଣ୍ଟ, ମୋ ପ୍ରଶ୍ନଟା ଶୁଣନ୍ତୁ, ତାପରେ ୱାଇଣ୍ଡ ଅପ୍ କରିଦେବା, କାର୍ଯ୍ୟକ୍ରମକୁ ସାରିବା।
ଅସୁସ୍ଥତା ନୁହେଁ, ମୁଁ ଯାହା ଟିଭି
ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା, ଯେ ଏବେ କଣ ପାଣ୍ଡିଆନ ଔଷଧ
ଭଗବାନ କରନ୍ତୁ ଆପଣ ସୁସ୍ଥ ରହନ୍ତୁ। ଆପଣଙ୍କ
ଏ ଗୌତମ ବାବୁ।
ଦଉଛନ୍ତି ସୁସ୍ଥତା ପାଇଁ?
କିନ୍ତୁ ମାନସିକ ଭାବରେ ଆପଣ ବିଚଳନ। ଆଜ୍ଞା।
ଏ ଭାଇ, ସିଏ କାହାକୁ କଥା କହିଦେବେନି, ତାକୁ ବନ୍ଦ କରାନ୍ତୁ।
ଆପଣ ସୁସ୍ଥ ରହନ୍ତୁ,
ନାଇଁ, ନାଇଁ, ନାଇଁ।
ଆପଣ
ମନ୍ତ୍ରୀ ହୁଅନ୍ତୁ।
ଗୌତମ ଭାଇ ଟିକେ, ଗୌତମ ଭାଇ ଟିକେ।
ତାକୁ କଥା କହିବା ବନ୍ଦ କରନ୍ତୁ, ମୁଁ କିଛି କହିବିନି। ସେ ଏଣୁ ତଳୁ ପାଗଳ ଭଳିଆ ବକୁଛନ୍ତି, ତାକୁ କଣ କରିବେ?
ନାଇଁ ନାଇଁ, ଆପଣ କୁହନ୍ତୁ। ଆପଣ
ମୁଁ ଖାଲି ଗୋଟିଏ କଥା ଗୌତମ ବାବୁ ଯାହା କହୁଛି, ଟିଭିର ଯୋଉଟା ବାହାରିଥିଲା ମୁଁ ସେଇଟା କହୁଛି ନା ତାଠୁ ଅଧିକା ଯାଉଛି? ଟିଭିରେ ଯୋଉଟା ଦେଖାଇ ସତ ନା ମିଛ? ସେ ହେଇପାରେ ତାକୁ ଫେବ୍ରିକେଟ କିଏ କରିଦେଇପାରେ।
ସେଇଟା ଆପଣ ଯାହା କହୁଛନ୍ତି, ସେଗୁଡ଼ିକ ଆପଣଙ୍କୁ ଯାହା ଦେଖାଯାଉଛି ତାହା ସତ ନୁହେଁ।
ଟିଭିର ଯୋଉଟା ଦେଖେଇଛନ୍ତି ନବୀନଙ୍କର
ଟିଭିରେ ସବୁ ଦେଖାଯାଉଥିବା କଥା ସତ ନୁହେଁ।
ତାହେଲେ ଆପଣ ସ୍ୱୀକାର କରୁଛନ୍ତି ଦେଖା ଟିଭିର ଦେଖା ହେଇଛି ତ, ମୁଁ ସେଇଟା କହୁଛି।
ଟିଭିରେ ଦେଖା ଆପଣ ଟିଭିକୁ ଆମେ ଟେକ୍ନୋଲୋଜି ହିସାବରେ ଆମେ ଦେଖେଇ ପାରିବା। ଆପଣ ନୃତ୍ୟ କରୁଥିବା ଦୃଶ୍ୟ ମଧ୍ୟ ଦେଖେଇ ପାରିବା ବର୍ତ୍ତମାନ।
ଆରେ ଗୌତମ ବାବୁ,
ଭବାନୀ ବାବୁ ଚାହିଁଲେ ଆପଣ
ଆଜ୍ଞା
ଟିଭିର ଯାହା ବାହାରିଛି ଦେଖା ହେଇଛି, ସେଟା ମିଛ ହେଇପାରେ।
ମତେ ଆପଣଙ୍କୁ ଆଉ ମତେ ଟିଭିରେ ନଚଉଥିବା ଦୃଶ୍ୟ ବି ଦେଖେଇ ଦେଇପାରିବେ।
ଆଜ୍ଞା,
ମୋ କଥା ଶୁଣନ୍ତୁ ଟିକେ, ଗୌତମ ବାବୁ ମୋ କଥା ଶୁଣିବେ କି?
କହିଲି ପରା ଆଜ୍ଞା, ବର୍ତ୍ତମାନ ଟେକ୍ନୋଲୋଜି ଏମିତି ହେଇଛି, ଆପଣ ମୁଁ ବସିକି ଡିସ୍କସନ କରୁଛୁ, ଭବାନୀ ବାବୁ ଚାହିଁଲେ ଆମକୁ ନାଚୁଥିବାର ଦେଖେଇ ଦେଇପାରିବେ।
ଟେକ୍ନୋଲୋଜି କି ଆପଣ ଗଲେଣି?
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ସବୁ ସମ୍ଭବ।
ଓକେ
ତେଣୁ ନିର୍ବାଚନରେ କ'ଣ କୌଶଳ ସେମାନେ ଅବଲମ୍ବନ କରିଥିଲେ ଭାରତୀୟ ଜନତା ପାର୍ଟି, ତାର ତଦନ୍ତ ହେବା ଦରକାର।
ଏଇ ଗୌତମ ବାବୁ,
ଓକେ ଓକେ, ହଁ ପଦ୍ମଲୋଚନ, ଲାଷ୍ଟ କମେଣ୍ଟ, ଲାଷ୍ଟ ନା ଆଉ ସମୟ ଦେଇ ହେବନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ୟାକୁ ଭାରତ ଭାରତୀୟ ଜନତା ପାର୍ଟି ଫ୍ଲାଇଂ କିସ୍ ମାରୁଥିଲା ନା କଣ ନବୀନ ବାବୁଙ୍କର?
ହଁ, ଶ୍ରୀଯୁକ୍ତ ପଣ୍ଡା, ଲାଷ୍ଟ। ହଁ, ହୁଁ ହୁଁ
ଆପଣ ଗୌତମ ବାବୁ ବାସ୍ତବତାକୁ ଯାଆନ୍ତୁ, ବାସ୍ତବତାକୁ ବାହାରକୁ ଯାଇକି ଆଲୋଚନା ଏଣୁ ତେଣୁ ଗୋଟେ ମାନେ ଇଏ ଲେସ୍ ଭ୍ୟାଲୁଲେସ୍ ଟକ୍ କରନ୍ତୁନି।
ହୁଁ
ଆପଣଙ୍କୁ ମୁଁ ଗୋଟେ ମୁଁ ଅଧିକା କିଛି ଯାଉନି, ଯାହା ମୁଁ ଟିଭି ସ୍କ୍ରିନ୍ରେ ଦେଖିଛି, ମୁଁ ସେଇଟା ଏକୁଟିଆ ମୁଁ ଦେଖିନାହିଁ।
ହୁଁ ହୁଁ ହୁଁ
ସେଇ ଯୋଉ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ପଚାରୁଛନ୍ତି, ତାଙ୍କୁ ବି ପଚାରୁଛନ୍ତି ଏଇଟା ସତ କି ମିଛ। ସାରା ଓଡ଼ିଶାବାସୀ ଦେଖିଛନ୍ତି ନବୀନଙ୍କର ଅତୀତର ଯୋଉଟା ଭଳି ଭାବରେ ଥିଲା, ଏବେ ଆମେ ଦେଖୁଛୁ ବହୁତ ଭଲ।
ଯେ ନବୀନ ବାବୁ ଏବେ ଶ୍ରୀଯୁକ୍ତ ପଣ୍ଡା, ନବୀନ ବାବୁ ଏବେ ସୁସ୍ଥ ହେଲେଣି, ଚାଲି ପାରୁଛନ୍ତି, ବୁଝିପାରୁଛନ୍ତି, ଏଥିରେ ଆପଣ ଖୁସି କି ନାହିଁ?
ଯେତେବେଳେ ପାୱାରରୁ ଗଲା ପରେ ଆମେ ଭାବୁଛୁ କ'ଣ ତ। ଆଜ୍ଞା,
ଦେଖନ୍ତୁ, ବିଜେଡିରେ ମଧ୍ୟ ଆପଣଙ୍କର ଶୁଭାକାଂକ୍ଷୀ ଅଛନ୍ତି।
ମୁଁ ତ କହୁଛି, ମୁଁ ତ ଏବେ କହୁଛି ଅତୀତ ମୁଁ ତାଙ୍କର ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛୁ ନବୀନ ବାବୁ ଆହୁରି ଦୀର୍ଘାୟୁ ହୁଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ହଁ, ଆଚ୍ଛା, ହୁଁ
ଆମେ ଏବେ ଦେଖି we are happy ନାଉ।
ହୁଁ
ଅତୀତର ଆର୍ଲିୟର ନବୀନ ବାବୁ ଏବେକା ନବୀନ ଭିତରେ ବହୁତ ଡିଫରେନ୍ସ।
ହୁଁ
ପାୱାରରୁ ଗଲା ପରେ ଏବେ ନବୀନ ବାବୁ ଭଲରେ ଚାଲି ଯାଉଛନ୍ତି ଏକୁଟିଆ, ଆଗରୁ 2 ଜଣ ଧରିକି ନେଉଥିଲେ।
ହୁଁ
ତେଣୁ ଏସବୁ ଜିନିଷ କାହିଁକି ଘଟୁଥିଲା, କିଏ କରୁଥିଲା, ତାକୁ ସେ ଭଗବାନ ଜାଣନ୍ତି, ଆମେ କହିପାରିବାନି।
ଆଉ ଗୌତମ ବାବୁଙ୍କୁ ଧନ୍ୟବାଦ ଦେବେ କି ନାହିଁ?
କିନ୍ତୁ ଏବେ ଆମେ ଦେଖୁଛୁ ନବୀନ ବାବୁ ସୁସ୍ଥ, ଅତୀତର ଯେଭଳି ଭାବରେ ମୁଁ ତ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି।
ସେ ଆପଣଙ୍କର ମନ୍ତ୍ରୀ ହେବାକୁ ଚାହୁଁଛନ୍ତି।
ଇଏ ଆମର ଗୌତମ ବାବୁ, ମୁଁ ଯଦି ସେ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ କେହି ମନ୍ତ୍ରୀ ନାହାନ୍ତି ଏବଂ ସିନିୟର ମୋଷ୍ଟ ମୁଁ ଏବଂ ଗୌତମ ବାବୁ ଜଣେ ମୋର ହିତାକାଂକ୍ଷୀ।
ହୁଁ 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 ହୁଁ
ଆପଣ ହିଁ ସବୁଠାରୁ ଯୋଗ୍ୟତମ ବ୍ୟକ୍ତି ମନ୍ତ୍ରୀ ହେବା ପାଇଁ ବାଲେଶ୍ୱର ଜିଲ୍ଲାରେ।
ଗୌତମ ବାବୁ ଅତୀତରେ ଆମେ ସାଙ୍ଗରେ ଥିଲୁ, ଏବେ ସେ ଚାଲିଗଲେ ବିଜେଡି କି।
ତେଣୁ ଆପଣ ମନ୍ତ୍ରୀ ହୁଅନ୍ତୁ, ଦେଲେ ଆପଣଙ୍କୁ ଆଉ ଏସବୁ କଥା ଦେଖାଯିବନି।
ମୁଁ ସେ ଆପଣଙ୍କ ତୁଣ୍ଡ,
ଆଉ ପୁଣି ଆପଣ ତାଙ୍କର ଯୋଗ୍ୟତାକୁ
ଆପଣ ଅଧିକ ଫାଙ୍କା ସମୟ ଖାଉଛନ୍ତି,
ଆପଣଙ୍କ ତୁଣ୍ଡ ସତୁଣ୍ଡ ହଉ, ଆପଣଙ୍କ
ନେଇକି ପ୍ରଶ୍ନ ଉଠାଉନାହାନ୍ତି, ପୁଣି କହୁଛନ୍ତି ଯେ ନବୀନ।
ସେଥିପାଇଁ ଆପଣଙ୍କୁ ଏସବୁ କଥା ଦିନରେ ରାତିରେ ସ୍ୱପ୍ନ ଭଳିଆ ଦେଖାଯାଉଛି।
ପାଖରେ ମୁଁ ଅଛି, ଆପଣଙ୍କ କାମ ସବୁ କରିବି।
ଗୌତମ ଭାଇ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ତାଙ୍କୁ ଯୋଗ୍ୟ ବ୍ୟକ୍ତି କହୁଛନ୍ତି, ଏପଟେ କହୁଛନ୍ତି ଯେ ନବୀନଙ୍କୁ ଅସ୍ତ୍ର କଲେ ହିଁ ଭାରତୀୟ ଜନତା ପାର୍ଟିରେ ମନ୍ତ୍ରୀ ହେଇହବ।
ଆପଣ ମନ୍ତ୍ରୀ ହେଇଗଲେ ଆପଣ ଧ୍ୟାନ ଦେବେ ଟିକେ କାମ ଦାମରେ, ଆମର କାମ ହବ, ଆମେ ବାଲେଶ୍ୱର ଜିଲ୍ଲାର ଉନ୍ନତି କରିବା ଆପଣଙ୍କର ନେତୃତ୍ୱରେ।
ଆପଣ ଯୋଗ୍ୟ ବ୍ୟକ୍ତି ବୋଲି କହୁଛନ୍ତି, ପୁଣି କହୁଛନ୍ତି ନବୀନକୁ ଟାର୍ଗେଟ କଲେ ବା ଅସ୍ତ୍ର କଲେ ପୁଣି ମନ୍ତ୍ରୀ
ଆଉ ବଢିଆ ବଢିଆ।
ଯୋଗ୍ୟ ନୁହେଁ, ଯୋଗ୍ୟ, ଯୋଗ୍ୟତମ, ଯୋଗ୍ୟତମ।
ହେଇପାରିବ ଭାଜପାରେ।
ବର୍ତ୍ତମାନ ଯେତିକି ବିଜେପିରେ ବିଧାୟକ ଅଛନ୍ତି ତା ଭିତରେ ସେ ଯୋଗ୍ୟତମ, ସେ ମନ୍ତ୍ରୀ ହେଲେ
ସେ ଏଇ ସେ ଏଇ ଗୌତମ ବାବୁ ଏଣୁ ତେଣୁ ବକି ଦଉଛନ୍ତି, ତାଙ୍କ କଥା ଛାଡ଼ନ୍ତୁ, ଟିକେ
ଆଚ୍ଛା,
ଆମ ଜିଲ୍ଲାର ଉନ୍ନତି ହବ।
କଥାଟା ଟିକେ ଲୁଜ୍ ହେଇଯାଉଛି।
ଆଉ ଏଭଳିଆ ସେ ଏଭଳି କଥାବାର୍ତ୍ତା କରିବାକୁ ସମୟ ପାଇବେ ନାହିଁ।
ଓକେ,
ଏଇ ଯୋଉ ଭିନ୍ନ ଭିନ୍ନ ପ୍ରସଙ୍ଗ ତାଙ୍କ ମୁଣ୍ଡରେ ଆସୁଛି, ମନ୍ତ୍ରୀ ନ ହେଇପାରିଲାରୁ ଯୋଉ ଫ୍ରଷ୍ଟ୍ରେସନ୍ସ ଆସୁଛି, ସେଟା ରହିବ ନାହିଁ।
ହଁ,
ସିଏ ମନ୍ତ୍ରୀ ହେଲେ ଆମ ସମସ୍ତଙ୍କର କାମ ହବ। ମୁଁ ସେଇଥିପାଇଁ ପ୍ରାର୍ଥନା କରୁଛି ଶୀଘ୍ର ମୋହନ ମାଝୀ ତାଙ୍କୁ ମନ୍ତ୍ରୀ କରିଦିଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା, ହତାଶାରୁ ଏ ପ୍ରତିକ୍ରିୟା ଆପଣଙ୍କର ପ୍ରକୃତରେ?
ମୋର
ଆଜ୍ଞା, ଗୌତମ ଭାଇ କହୁଛନ୍ତି
ଆପଣ ଯାହା ବୁଝୁଥିବେ, ମୁଁ ଆଉ କ'ଣ କହିବି
ନା, ଆପଣ କହିଦେଉନାହାନ୍ତି, ଆମେ ବୁଝିବୁ କ'ଣ? ଆପଣ ବୁଝେଇବେ ନା ଆମକୁ?
ଭାଇ? ମୁଁ କହୁଛି, ମୋ ହତାଶ ସହିତ କିଛି ସମ୍ପର୍କ ନାହିଁ, ମୁଁ ବାସ୍ତବ ସତ୍ୟ ଉପରେ
ହଁ
ପଦ୍ମଲୋଚନ ବାବୁ ଭାରି ସରଳ ଲୋକ, ଭଦ୍ର ଲୋକ, ସେ ମାନିଯିବେ।
ଯାଉଛି। ମୁଁ ଗୋଟେ ସେଇ ନିଜେ ଗୌତମ ବାବୁକୁ
ଆପଣ ଆଉଥରେ ପଚାରିଲେ ଷ୍ଟୁଡିଓ ବାହାରେ ସେ ମାନିଯିବେ ଯେ ତାଙ୍କର ପ୍ରକୃତରେ ଅସୁବିଧାଟା କ'ଣ ହେଇଛି। ସେ ଷ୍ଟୁଡିଓରେ ଆଉ କହିବେ କି ଯେ ମନ୍ତ୍ରୀ କରାଯାଉନି ବୋଲି ମୁଁ ଏମିତି କହୁଛି?
କିଛି ଅସୁବିଧା ନାହିଁ, ମୁଁ ଯାହା ଦେଖିଛି କହିଛି, ଏବେ ବି କହୁଛି, ଆଗାମୀ ଦିନରେ କହିବି, ସବୁଆଡ଼େ କହିବି, ସଭା ସମିତିରେ କହିବି, ମୁଁ ବିଧାନସଭାରେ ବି କହୁଥିଲି।
କାରଣ ସେ ବର୍ତ୍ତମାନ ଜୟନାରାୟଣ ବାବୁ ଏ ଫର୍ମୁଲାଟା ଜୟନାରାୟଣ ବାବୁ ତିଆରି କରିଛନ୍ତି, ସେଥିରେ ତାଙ୍କର ଅନେକ ବିଧାୟକ, ଅନେକ ବିଧାୟକ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ସେଇ ଲାଇନରେ ଅଛନ୍ତି ଯେ ଏମିତି କରିବା, ସରକାରକୁ ଟିକେ ଅଡୁଆରେ ପକେଇବା, ଟିକେ ଆଇଦାର ତାକୁ ଆଇଦାର ସରକାରଙ୍କୁ ତେଲ ମାରିବା, ନହେଲେ ସରକାରଙ୍କୁ ଅଡୁଆରେ ପକେଇବା, ଏ ଦିଟା।
ହଁ, ଓକେ, ଠିକ ଅଛି। ତ ଏଭଳି ଏକ ବୟାନକୁ ନେଇକରି ଭାରତୀୟ ଜନତା ପାର୍ଟି ଏବଂ ବିଜେପି ଏବଂ ବିଜେଡି ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ପାଣ୍ଡିଆନଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ପଦ୍ମଲୋଚନ ପଣ୍ଡା ଆଣିବା ପରେ, ଏ ପାଗଳ ଉପାଖ୍ୟାନ ବର୍ତ୍ତମାନ ସାମ୍ନାକୁ ଆସିବା ପରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଏବଂ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏ ପାଗଳ ଉପାଖ୍ୟାନକୁ ନେଇ। ପଦ୍ମଲୋଚନଙ୍କ ପାଗଳ ଉପାଖ୍ୟାନ ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ସାରୁଛେ।